ସେଇ କଥା।
ରୁହ, ମୁଁ କହୁଛି ଶୁଣ। ତାପରେ ମୋ ଝିଅ ହାତ ଉପରେ ଓଢ଼ଣା ଟାଣି ବାସର ଘରେ ବସି ଜୋଇଁ ଆସି ତାକୁ ଛାତିରେ ଜାବୁଡ଼ି ଧରିଲେ। ଆଉ ତାପରେ ମୁଁ ତ ମୋର ଲାଜରେ ସରେଇ ଗଲି।
ବୁଢୀ ହେଲାଣି, ଆହୁରି କହୁଛୁ କଣ ମତେ ଲାଜ ଲାଗୁଛି।
ମଲା, ବୁଢୀ ହେଲି ବୋଲି ମୋର କଣ ଲାଜ ସରମ କିଛି ନାହିଁ ନା କଣ ବା?
ଏ ମାଳତୀ, ମାଳତୀ, ତମେ ବାସର ଘରେ ଜୋଇବାବୁଙ୍କ ମୁହଁ ଦେଖିଛ?
କଣ? ଝାପ୍ସା ଝାପ୍ସା ଦେଖିଛି, କ୍ଲିୟର ଦେଖିନି। ହେଲେ ଜ୍ୱାଇଁଙ୍କ ସହିତ ତ କଥା ହେଇନି କି ମିଶିନି, କେମିତି ଦେଖିବି ଯେ?
କିନ୍ତୁ ମୁଁ ପରିଷ୍କାର ଭାବରେ ଦେଖିଛି, ସେ ଆମ ଜୋଇଁ ନୁହନ୍ତି, ଚାନ୍ଦ।
କଣ ଦେଖିଛ? ଆଉ କିଏ?
ଜୋଇଁ ବାବୁ ବାସର ଘରେ ଯାଇ ଦେଖନ୍ତୁ, ଚାନ୍ଦ ପୁନେଇକୁ ଭିଡ଼ି ଧରିଛି।
ନାଇଁ।
ମୁଁ କହୁଛି ମୁଁ ସପନ କଥା। ଏ କଥାଟା ଚାରିଆଡ଼େ ପ୍ରକଟ ହେଇଗଲା। ବଙ୍ଗଳାର ସମସ୍ତ ଲୋକ ଉଠି ଆସିଲେ। ତାପରେ ଚାନ୍ଦକୁ ଏମିତି ମାଡ଼ ମାରିଲେ ଯେ ମାଡ଼ ମାରି ଦେଇ ଗୋଟେ ଘରେ ଭର୍ତ୍ତି କରି ରଖିଛନ୍ତି। ଆଉ ସମସ୍ତେ ମୋ ଝିଅକୁ ଚରିତ୍ରହୀନା ବୋଲି କହୁଛନ୍ତି।
ନାଇଁ
ରାତି ପାଇଲେ ତାକୁ ଆଣି ବାପ ଘରେ ଛାଡ଼ି ଦେଇଯିବେ। ତାପରେ ଚାନ୍ଦକୁ ଥାନାକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି।
ନାଇଁ, ମୋ ଚାନ୍ଦ ଏମିତି ଭୁଲ କେବେ ବି କରିନଥିବ, କେବେ ଏମିତି ଭୁଲ କରିନଥିବ ସେ।
ଏ ମାଳତୀ, ଏ କଥା ଯଦି ସତ ହୋଇଥାଏ, ମାରିଦେବି ସେ ଚାନ୍ଦକୁ, ମାରିଦେବି ତାକୁ।
ନାଇଁ, ଏ ସ୍ୱପ୍ନଟାକୁ ଦୁଃସ୍ୱପ୍ନ ଭାବି ତମେ ଭୁଲି ଯାଅ।
ଠାକୁର ସେଇଆ କରନ୍ତୁ ମାଳତୀ, ଠାକୁର ସେଇଆ କରନ୍ତୁ। ଯାହାକୁ ଆଣି ମୁଁ ତୁମକୁ କୋଳରେ ଦେଇଥିଲି, ଏଡୁଟାରୁ ଏଡୁଟେ କରିଛି, ପାଳି ପୋଷି ମଣିଷ କରିଥିଲି, ଇଚ୍ଛା ହଉଛି ତା ତଣ୍ଟି ଚିପି ମାରିଦେବି, ମାରିଦେବି ତାକୁ, ମାରିଦେବି।
ନାଇଁ ଏ ମୋ କଥା ଟିକେ ଶୁଣ। ଏ ମା କାଳୀ, ଆମ ସ୍ୱପ୍ନଟା ଯେମିତି ଦୁଃସ୍ୱପ୍ନ ହେଇଯାଉ ଲୋ ମା, ଆମ ସ୍ୱପ୍ନକୁ ତୁ ଦୁଃସ୍ୱପ୍ନ କରି।
ତାହେଲେ ତମ ବେପାର ଟିକେ ବର୍ତ୍ତମାନ ମାନ୍ଦା ଅଛି। ହଁ, ଚାଲୁ, କିନ୍ତୁ ଆମର ଯେମିତି କିଛି ଅସୁବିଧା ନ ହୁଏ।
ଏ ଛାଡ଼ନ୍ତୁ ନା ଆଜ୍ଞା, ଏବେ କୁହନ୍ତୁ ଏ ଦୁଇ ଜଣଙ୍କ ଭିତରୁ ଆପଣଙ୍କର କିଏ ପସନ୍ଦ?
ଦି ଜଣ ଯାକ ପସନ୍ଦ। ଜଣେ ଉଛୁଳା ଦହି ପରି ମତେ ହାତ ଠାରି ଡାକି କହୁଛି, ଆସ ମତେ ଫିନିଶ କର। ଆଉ ଜଣେ ଲୁଗାର ଆଢୁଆଳରେ ନିଜ ଯୌବନକୁ ଲୁଚାଇ କହୁଛି, ନା ନା, ଏଠିକୁ ଆସ ନା, ଏଇଟା ଦେବ ଭୋଗ ଜିନିଷ। ଆଚ୍ଛା, ଏଗୁଡାକ ତମେ ମତେ ଦେଇପାରିବ?
ଆରେ ନିଶ୍ଚୟ, ଆପଣ କହିବେ ପୁଣି ମୁଁ ଆଣିଦେବିନି?
ବଟ ହାଉ, ମାନେ କିପରି?
ଆଜ୍ଞା ଆପଣ ଜାଣିନାହାନ୍ତି, ଜଣକୁ ମୋ ମିଛ ପ୍ରେମ ଜାଲରେ ଫସାଇ ତାକୁ ବାହା ହେବାକୁ କଥା ଦେଇ ପୁରା ଘାଇଲା କରି ରଖିଛି। ଆପଣ ଯେତେବେଳେ ଚାହିଁବେ ମୁଁ ତାକୁ ଆଣି ଆପଣଙ୍କ ପାଖରେ ଭେଟି ଦେବି। ଆଉ ବାକି ରହିଲା ସେଇ ଲୁଗାବାଲି କଥା, ତାର ଖାଲି ଆଜି ବାସର ରାତିଟା ମଉଳି ଯାଇନି, ଆଜିଠାରୁ ତାର ସବୁ ରାତି ଗୁଡ଼ିକ ଅନ୍ଧାର ହେଇଯିବ। ଆଉ ଯେତେବେଳେ ନିଜ ଯୌବନକୁ ବିନିଯୋଗ କରିନପାରି ଅଣନିଶ୍ୱାସୀ ହୋଇଯିବ, ସେତେବେଳେ ଖୋଜି ବୁଲିବ ତା ଦେହର ଶିକାରୀକୁ।
ତାହେଲେ ଖିଲାଡି ନମ୍ବର 1।
ଆଉ ତାପରେ ସେ ଆପେ ଆପେ ଆସି ମୋ ଜାଲରେ ଛନ୍ଦି ହେଇଯିବ।
ଓକେ ଓକେ, ଠିକ ଅଛି। କିଏ ହବ ମୋ ପ୍ରଥମ ଶିକାର ସେ କଥାଟା ପରେ। ଏବେ ତମେ ଆସିପାର, ମୁଁ ଟିକେ ଡ୍ରିଙ୍କସ୍ ନେଇଯିବି।
ଠିକ ଅଛି ସାର୍। ସାର୍, ରାତି ତ ଅନେକ ହେଲାଣି, ଟାଇମ୍ ମଧ୍ୟ ଢେର ହେଇଗଲାଣି। ଆଉ ଆପଣ ଯଦି ସେଥିରୁ ମୋତେ ଟିକେ ଦେବେ ତାହେଲେ ମୁଁ ଟିକେ ଡ୍ରିଙ୍କସ୍ ନେଇଯାଇଥାନ୍ତି।
ଓ ଷ୍ଟପ୍ ଇଟ୍! କଥା କହିବାର ସୀମା ଟପି ଯାଉଛ। ଆରେ ତମର ଆମର ଦୋସ୍ତି ନହେଲେ ସରକାରଟା ଚାଲିବ କେମିତି? ଆସ, ମୁଁ ବି ମଧ୍ୟ ଦିଟା ଗ୍ଲାସ ଧରିଛି, ଟିକେ ଟିକେ ନେଇଯିବା। ଆରେ ଆସ।
ସାର୍, ମୁଁ ତ ପୁରା ଡରି ଯାଇଥିଲି, କିନ୍ତୁ ଆପଣ ତ ନିଜ ଲୋକ, ଏଥିରେ ଡରିବାର କ'ଣ ଅଛି? ଚାଲନ୍ତୁ ନେଇ ନେଇ ଆମେ କଥା ହେବା।
ହଁ, ନେଇ ନେଇ କଥା ହେଲେ ସତ କଥାଟା ବାହାରିଯିବ। ଆରେ ନିଅ।
ଆହୁରି ଟିକେ ନିଅ।
ଠିକ ଅଛି ସାର୍, ରାତି ଅନେକ ହେଲାଣି, ମୁଁ ଏଥର ଭିତରୁ ଆସୁଛି, ଆପଣ ଆସନ୍ତୁ।
ଶିକାରୀ ଏବଂ ଶିକାର, ଅଭିନବ ଯୋଜନା। ତାର ସମୟ କହିବ କିଏ ହବ ଏ କେସର ଶିକାର, ଏ ନଣନ୍ଦ ଭାଉଜ ଦି ଜଣ ନା ଏସର ଦିଟା କାଶିଆ କପିଳା। ହଁ, ମତେ ଟାର୍ଗେଟରେ ପହଞ୍ଚିବାକୁ ପଡିବ। Yes, it must.
ଏଇ ଶୁଣ, ଶୁଣ ପରା କହୁଛି, କାହାକୁ କିଛି ନ କହି ଏମିତି ଏକ ମୁହାଁ ଚାଲି ଯାଉଛ? ହଁ, ସତେ ଯେମିତି ଲାଗୁଛି କୋଉ ଅଜଣା ଜାଗାରୁ ତମେ ମୁକ୍ତି ପାଇବା ପାଇଁ ବ୍ୟାକୁଳ ଅଛ।
ଆରେ ନାଇଁ ନାଇଁ, ସେମିତି କାହିଁକି ଭାବୁଛ? ତା ଛଡ଼ା ଏ ଜାଗା ତ ମୋ ପାଇଁ ନୂଆ।
କଣ କହିଲ? ଏ ଜାଗା ତମ ପାଇଁ ନୂଆ?
ହଁ,
ଆଚ୍ଛା, ଏଠି ଗୋଟେ ରାତି କାଟି ସାରିଲା ପରେ ଏ ଜାଗା ତମ ପାଇଁ ନୂଆ ହେଲା କେମିତି? ଆଉ ରାତିରେ ଭେଟିଥିବା ମଣିଷଟିକୁ ଚିହ୍ନିଛ ନା ଚିହ୍ନିନ?
ଚିହ୍ନିଛି କି ଚିହ୍ନିନି ଏଥିରେ କିଛି ଯାଇ ଆସେ ନାହିଁ। ତା ଛଡ଼ା ଏଠିକି ଆସିବା, ଏଠି ରହିବା ମୋ ପାଇଁ ଯେମିତି ପ୍ରଥମ, ଆଉ ଆଜି ଶେଷ ମଧ୍ୟ ବାବୁଆଣୀ।
ଶେଷ ବୋଲି କହିପାରୁଛ କେମିତି?
ଦେଖ, ଗୋଟାଏ ରାତି ତମ ପାଖରେ ରହିବି ବୋଲି ମୁଁ ଚୁକ୍ତି କରିସାରିଥିଲି, ରହିଲି ଆଉ ତମ ଦେହର ସାଥୀ ମଧ୍ୟ ହେଲି। ଏବେ ମୋର ଫେରିଯିବାର ସମୟ ବାବୁଆଣୀ, ଦୟାକରି ତମେ ମତେ ବିଦାୟ ଦିଅ।
ନାଇଁ ଶୁଣ, ତମ ସହିତ ମୋର ଆଉ କେବେ ଦେଖା ହବ କହିଲ?
ସେ କଥା ମୁଁ କେମିତି କହିପାରିବି?
ଆଉ ଥରେ ଆସି ଏ କୋଠରୀରେ ମତେ ଦେଖା କରିବାକୁ ଇଚ୍ଛା କରିବନି?
ଇଚ୍ଛା କରିବା ତ ଦୂରର କଥା, ମୁଁ ସେ ଠାକୁରଙ୍କୁ ପଚାରିବି, ହେ ଠାକୁରେ, ଏମିତିକା ଦୁର୍ଦିନ ଯେମିତି ମୋ ଜୀବନରେ ଆଉ କେବେ ବି ନ ଆସୁ।
ମୁଁ କିନ୍ତୁ ଠାକୁରଙ୍କ ପାଖରେ ଗୁହାରି କରି କହିବି, ହେ ଠାକୁରେ, ଏମିତି ରାତି ଯେମିତି ମୋ ଜୀବନରେ ବାରମ୍ବାର ଆସୁ, କାଲି ରାତି ପରି ଅନେକ ରାତି ମୋ ଜୀବନକୁ ମଧୁମୟ କରିଦଉ, ମଧୁମୟ କରିଦଉ ମୋ ଜୀବନକୁ।
ଆରେ କାହିଁକି ତମେ ଗୁହାରି କରିବ? ତମ କାମନା ବାସନା ଚରିତାର୍ଥ ହେଲେ ଏଥିରେ କ୍ଷତି ହବ ମୋର। ମୋ କ୍ଷତି କଥା ତମେ କଳ୍ପନା କରିପାରୁଛ କେମିତି?
କଣ କହିଲ ତମେ? ତମର କ୍ଷତି ହବ, ହେଲେ ମୋର କିଛି କ୍ଷତି ହବନି। ଆଉ ମୋ ମଙ୍ଗଳ କଥା କିଏ ଚିନ୍ତା କରିବ?
କିନ୍ତୁ ଏସବୁ ଠିକ ନୁହେଁ ବାବୁଆଣୀ।
ତାମାନେ ତମେ କଣ ମତେ ଏତେ ଘୃଣା କରୁଛ?
ନାଇଁ, ମୁଁ ତମକୁ ଘୃଣା କରୁନି ବାବୁଆଣୀ, ମୁଁ ଖାଲି ମୋ ମନର ଭାବନାକୁ ପ୍ରକାଶ କରିବାକୁ ଯାଇ କର୍ତ୍ତବ୍ୟ କରି ଚାଲିଛି।
ମାନେ?
ବାବୁଆଣୀ, ତମେ କେବେ ବେଙ୍ଗ ଗପ ଶୁଣିଛ? ହଁ, ବେଙ୍ଗ ଗପ। ଗୋଟେ ମା ବେଙ୍ଗ ତା ଛୁଆମାନଙ୍କୁ ନେଇ ଖୁସିରେ ସଂସାର କରୁଥିଲା। ହଠାତ୍ ଦିନେ ମା ବେଙ୍ଗ ନଥିବା ସମୟରେ ଛୁଆ ବେଙ୍ଗମାନେ ଗୋଟେ ବଡ ଷଣ୍ଢଟାକୁ ଦେଖି ଡରିଗଲେ। ଡରି ଯାଇ ସାରୁ ବୁଦା ମୂଳେ ଲୁଚିଗଲେ। ମା ବେଙ୍ଗ ଆସିଲା, ମା ବେଙ୍ଗକୁ କହିଲେ, ହଇଲୋ ମା, ଆମେ ଆଜି ଏମିତି ଏକ ବିଚିତ୍ର ପ୍ରାଣୀକୁ ଦେଖିଲୁ ଯେ ତାର ଆରମ୍ଭ କୋଉଟା ଶେଷ କୋଉଟା ଆମେ କିଛି ଜାଣିପାରିଲୁନି। ମା ବେଙ୍ଗ ନିଜକୁ ଅପମାନିତ କରି ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରି ପେଟ ଫୁଲେଇ ପଚାରିଲା, ହଇରେ ପିଲେ, ସେ ବିଚିତ୍ର ପ୍ରାଣୀଟା କଣ ଏମିତିକା? ଛୁଆ ବେଙ୍ଗମାନେ କହନ୍ତି, ନାଇଁ ଲୋ ମା, ଆହୁରି ବଡ। ପୁଣି ଥରେ ମା ବେଙ୍ଗ ନିଜ ପେଟକୁ ଫୁଲେଇ ପଚାରିଲା, ହଇରେ ପିଲେ, ସେ ବିଚିତ୍ର ପ୍ରାଣୀଟା କଣ ଏମିତିକା? ଛୁଆ ବେଙ୍ଗମାନେ କହନ୍ତି, ନାଇଁ ଲୋ ମା, ଆହୁରି ବଡ। ଏମିତି ପେଟ ଫୁଲେଇ ଫୁଲେଇ ମା ବେଙ୍ଗର ଶେଷରେ ପେଟଟା ଫାଟିଗଲା, ମରିଗଲା ସିଏ। କର୍ତ୍ତବ୍ୟ କରୁ କରୁ ଶେଷରେ ନିଜ ଜୀବନଟାକୁ ବି ସେ ସବୁଦିନ ପାଇଁ ହାରିଦେଲା। ଆଜି ଠିକ ସେମିତି ମୁଁ ବାବୁଆଣୀ, ଆଜି ଠିକ ସେମିତି ମୁଁ ନିଜ କର୍ତ୍ତବ୍ୟ କରୁ କରୁ ଏମିତି ଆଇନାରେ ଦେଖିବାକୁ ମଧ୍ୟ ମତେ ଆଜି ଖରାପ ଲାଗୁଛି, ଖରାପ ଲାଗୁଛି ବାବୁଆଣୀ।
ଆରେ ଅର୍ଥ ସିନା ମୁଁ ବୁଝିପାରୁନି, ହେଲେ ମୁଁ ଘୃଣାର ପାତ୍ରୀ ବୋଲି ମୁଁ ନିଜେ ଅନୁଭବ କରିପାରୁଛି।
ଆରେ ନାଇଁ, ତମେ କାହିଁକି ଘୃଣାର ପାତ୍ରୀ ହବ? ସେଜ ଉପରକୁ ଗଲାବେଳେ ମତେ ଯେମିତି ଲାଗିଲା କେହି ଜଣେ ନିଜର ଲୋକ ମତେ ଆଜି ହାତ ଠାରି ନିମନ୍ତ୍ରଣ କରୁଛି। ବେଙ୍ଗ ଭଳି ଭୁଲି ଯାଇଥିଲି କିଛି ସମୟ ପାଇଁ ନିଜ ସତ୍ତାକୁ, ଆଉ ଏମିତି ଏକ ସ୍ମୃତିକୁ ସାଇତି ରଖିବା ପାଇଁ ମୁଁ ଅସମର୍ଥ ବାବୁଆଣୀ, ମୁଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ।
ମୁଁ କିନ୍ତୁ ସମର୍ଥ, ସମର୍ଥ। ମୁଁ ବେଙ୍ଗ ଛୁଆ ଭଳି ସବୁଆଡେ ବୁଲି ବୁଲି ମୁଁ କହିବି ମୋ ମା ବେଙ୍ଗ କେତେ ମହାନ।
ବାବୁଆଣୀ,
କାଲି ରାତିର ଘଟଣାକୁ ମୁଁ ସବୁଦିନ ପାଇଁ ମୋ ଛାତିରେ ସାଇତି ରଖିବାକୁ।
ବାବୁଆଣୀ, ତମେ
ଶୁଣ, ଏଠିକି ଆସିବାକୁ ମୁଁ ସିନା ତମକୁ ନିମନ୍ତ୍ରଣ କରିବିନି, ହେଲେ ବାଟ ଭୁଲି ଯଦି କେବେ ଭୁଲରେ ଆସି ଏଠି ପହଞ୍ଚିଯିବ, ତାହେଲେ ଅନୁଭବ କରିବ ପାଷାଣୀ ଅହଲ୍ୟା ପରି କେହି ଜଣେ ତମ ବାଟକୁ ଚାତକିନୀ ପରି ଚାହିଁ ରହିଛି।
କାହିଁ ବାବୁଆଣୀ?
ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ।
ହଁ, ମୁଁ ଚାଲିଯିବି, ଚାଲିଯିବି ଆମ ଗାଁକୁ ନିଶ୍ଚୟ।
ଏଇ ଶୁଣ, ହେଲେ ଯିବା ପୂର୍ବରୁ ମାତ୍ର ଥରୁଟିଏ, ଥରୁଟିଏ ମୁଁ ତମ ପାଦ ଛୁଇଁ ପ୍ରଣାମ କରିବାକୁ ଚାହେଁ।
କାହିଁକି ବାବୁଆଣୀ, କାହିଁକି ବାବୁଆଣୀ, ମୋ ଭଳି ଗୋଟେ ଲୋକର ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ତମର ଇଚ୍ଛା କରୁଛ କାହିଁକି
ତମକୁ ପରା ମୋ ମନର ଦେବତାର ଆସନରେ ମୁଁ ବସେଇ ସାରିଛି।
ବାବୁଆଣୀ?
ମୁଁ ମାନୁଛି ମୁଁ ତମ ପାଇଁ ଯୋଗ୍ୟ ନୁହେଁ, ହେଲେ କଣ କରିବି କହିଲ? କାଲି ରାତିରେ ଘଟଣାକୁ ସବୁଦିନ ପାଇଁ ମୁଁ ମୋ ଛାତିରେ ସାଇତି ରଖିବି। ଆଉ ଯଦି କେବେ ଭୁଲରେ ତମ ସହିତ ଦେଖା ହୁଏ, ତାହେଲେ ମନେ ପକାଇ କହିବି,
କଣ କହିବ ତମେ?
କହିବି ଏଇ ସେଦିନର କଥା ମନେ ଅଛି ନା? ଏଇ ଶୁଣ।
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଚାନ୍ଦ ଭାଇ, ଚାନ୍ଦ ଭାଇ, ଘରେ ତ ସମସ୍ତେ ଅଛନ୍ତି, ହେଲେ ଚାନ୍ଦ ଭାଇ କୁଆଡେ ଚାଲିଗଲା? ତା ମାନେ ସେ କଣ କାଲି ରାତିରୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି? ନା ନା ନା, ତା ନହେଲେ ସେ ମତେ ନ କହି କଣ ଘରକୁ ପଳେଇଲା ନା କଣ? ନା ନା, ସେ ମତେ ନ କହି କେବେ ବି ଘରକୁ ଯିବନି। ହେଲେ ଗଲା କୁଆଡେ ସେ? କାହାକୁ ପଚାରିବି ତା କଥା? ଶୁଣ,
କଣ ହେଲା?
ତମେ ଚାନ୍ଦ ଭାଇକି ଦେଖିଛ?
ଚାନ୍ଦ? ଓ, କାଲି ଯିଏ ତମ ଘରୁ କୁଣିଆ ହେଇ ଆସିଥିଲା?
ହଁ ହଁ, ସେଇ ଚାନ୍ଦ ଭାଇ। ତମେ ତାଙ୍କୁ ଦେଖିଛ?
ନା, ତା ଛଡା କାଲି ଯାହା ମୁଁ ତାଙ୍କୁ ଟିକେ ଦେଖିଥିଲି। ଆଉ ମୋର ତ କାମରୁ ରେଷ୍ଟ ନାହିଁ, ଆଉ ମୁଁ କେମିତି ଦେଖିଥାନ୍ତି ଯେ? ଏଇ ପୁଣି ଥରେ ଦେଇଙ୍କ ରଡି ପୁଣି ପକେଇଲେ।
ଆବେ ଇଡିଏଟ କଙ୍ଗାଳି,
ଯଦି ଆମ ଦେଇଙ୍କ ଆଖି ସାମ୍ନାରୁ ଟିକେ ବି ଅଦୃଶ୍ୟ ହବ, ଖାଲି ତ ଇଂଲିଶରେ ବସ୍ତା ବସ୍ତା ଖାଲି ଓଜାଡ଼ି ଦେଇ ପକେଇବେ। ଆଉ ଯଦି କିଛି ପ୍ରତି ଉତ୍ତର ଦେବେ,
ଗୋଟେ ଜାଗା ଦେବି ତ ମୁହଁ ହଲେଇ କଥା କହିବା ଏକାଥରେ ଛଡେଇ ଦେବି।
ହଁ ଛଡେଇ ଦେବେ ନା ମୋ ବାନା, ସେଇଟା କହିହବନି। ଆଉ କଣ ହେଲା କୁହନ୍ତୁ?
ଆବେ ଇଡିଏଟ, ମୁଁ ବ୍ରେକଫାଷ୍ଟ କେତେବେଳେ ଖାଇବି?
ଆଁ କାଇଁ, ଆପଣଙ୍କର ତ କାମ ସରିନଥିଲା, ଆଉ ମୁଁ କଣ ଆପଣଙ୍କ ମୁହଁରେ କିଏ ନା ସେଇଟା ବି କହିହବନି। କଣ ଖୁଆଇ ଦେଇଥାନ୍ତି?
ଏଇ, ଟେବୁଲ ପାଖରେ ବାଡ଼ିକି ମତେ ଡାକିଲୁନି, ସେତିକି ନ କରି କୁଆଡେ ବୁଲି ବୁଲି ଟହଲ ମାରୁଛି।
ହଁ, ଟହଲ ମାରୁଛି ନା ମୋ ବାନା, ସେଇଟା ବି କହିହବନି। ଖାଲି ସବୁବେଳେ ଖାଇବି ଖାଇବି ହଉଛନ୍ତି। ହଉ ଠିକ ଅଛି, ଆସ ମୁଁ ବାଡ଼ି ଦଉଛି। ସବୁବେଳେ ଖାଲି ମୋ ଉପରେ କି ନା, ସେଇଟା ବି କହିହବନି।
ଯା ଏଠୁ। ଆଉ ଭାଉଜ, କେମିତି ଲାଗୁଛି ଆମ ଘର ପରିବେଶ? ମାନିବାକୁ ପଡିବ ତମ ଭାଗ୍ୟକୁ। କାଲି ରାତିରେ ଯେମିତି ହଉ ନା କାହିଁକି ପାଇଗଲ ତମ ସ୍ୱାମୀକୁ ନା?
ନାଇଁ, ମାନେ ମୁଁ କଣ କହୁଥିଲି କି ତମେ ଚାନ୍ଦ ଭାଇକି ଦେଖିଛ?
ବଡ ବଡ ଆଶ୍ଚର୍ଯ୍ୟ ମଣିଷ ତମେ। କାଲି ରାତିରେ ଭାଇଙ୍କର ତମର ବାସ ରାତିଟା କେମିତି କଟିଲା ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଅଥଚ ତମେ ସେଇ ଚାନ୍ଦ ଭାଇ ପାଖରେ।
ଖୋଜିଲିଣି, ହେଲେ ସେ କୁଆଡ଼େ ଯାଇଛି କେଜାଣି, ମୁଁ ତାକୁ ପାଉନି।
କାଇଁ, ସେ କଣ ଛୋଟ ପିଲା କୋଉଠି ହଜି ଯାଉଛି, ତମେ ତାକୁ ଖୋଜୁଛ? କୁଆଡେ ଯାଇଥିବ, ସେ ଚାଲି ଆସିବ। ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ଚାନ୍ଦ ଭାଇ ପାଇଁ ଏତେ ବ୍ୟସ୍ତ ହଉଛ କାହିଁକି?
ମାନେ କଥା କଣ କି, କାଲି ରାତିରେ ମୁଁ ତାକୁ ଦେଖିଥିଲି, ସକାଳୁ ସକାଳୁ ମୁଁ ତାକୁ ଖୋଜୁଛି, କୁଆଡ଼େ ଗଲା କେଜାଣି। ମୁଁ ତାକୁ କେତେ ଖୋଜିଲିଣି, ଜମା ବି ପାଉନି ମୁଁ।
କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା? କାଲି ବାସ ରାତିରେ ତମ ସ୍ୱାମୀ ପାଇଁ ତମେ ତ ଏତେ ବ୍ୟସ୍ତ ହଉନଥିଲ, ସେ ଚାନ୍ଦ ଭାଇ ପାଇଁ ତମେ ଯେତିକି ବ୍ୟସ୍ତ ହଉଛ, ମତେ ଯେମିତି ଲାଗୁଛି ତମ ସ୍ୱାମୀ ଅପେକ୍ଷା ତମେ ସେ ଚାନ୍ଦ ଭାଇକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛ।
ସେ କଥା ମୁଁ କହିଲି କେତେବେଳେ?
ତମେ କଣ ଭାବିଛ ମୁଁ ଛୋଟ ପିଲା, କିଛି ବୁଝିପାରୁନି? ଶୁଣ, ଭଲ ମନ୍ଦ ବୁଝିବାର ଯଥେଷ୍ଟ ବୟସ ମୋର ହେଇସାରିଛି, ଆଉ ମୁଁ ଠିକ ବୁଝି ସାରିଛି ତମେ ସେ ଚାନ୍ଦ ଭାଇକୁ କାହିଁକି ଖୋଜୁଛ। ଦାଲ ମେ କୁଛ କାଲା ହେ।
ମତେ ଯେମିତି ଲାଗୁଛି ମୁଁ କୋଉ ଚିଡ଼ିଆଖାନା ଭିତରେ ଆସି ପହଞ୍ଚି ଯାଇଛି। ଏ ପରିବାର ଲୋକମାନେ କଣ ଏମିତି ଅଜବ, ଏ ବିଚିତ୍ର ମଣିଷ ଏମାନେ। ଏମାନଙ୍କ କଥାବାର୍ତ୍ତା, ଆଚାର ବିଚାରରୁ ଜମା ଆତ୍ମୀୟତା ସ୍ୱଭାବ ମିଳୁନି। ଏ ଘରେ କଣ ଏମିତି କେହି ନାହିଁ ଯିଏକି ମୋର ନିଜର ନିଜର ଲାଗିବ, ମୋ ମନ କଥା ବୁଝିପାରିବ? ସେମିତି ମଣିଷ କଣ ଏ ଦୁନିଆରେ କେହି ନାହାନ୍ତି? ନା ଏ ପରିବାରରେ କେହି ନାହିଁ?
ସେ ଲୋକଟି ମୁଁ ରେ ମା, କିନ୍ତୁ ଲାଜରେ ତୋ ସାମ୍ନାକୁ ଆସିପାରୁନି।
ବେକରେ ଫୁଲମାଳ ପକେଇ ଅର୍ଗଳି ପାଖରେ ଠିଆ କରିଦେଇ କହୁଛନ୍ତି କଣ ନା ଆପଣଙ୍କୁ ଲଜ୍ଜା ଲାଗୁଛି? ବରଂ ଆପଣ ଖୁସି ହବା କଥା, ଖୁସିରେ ଆପଣ ନାଚିବା କଥା।
ନାଇଁ ରେ ମା, ତୁ ଯେତେ ଯାହା କହୁଛୁ କହରେ ମା, କିନ୍ତୁ କଥାଟା ଭଲ ହେବା ପରିବର୍ତ୍ତେ ଖରାପ ଆଡ଼କୁ ଗତି କରୁଛି।
କୋଉ ଖରାପ କଥା ଆପଣ କହୁଛନ୍ତି? ଆପଣଙ୍କ ପୁଅ ଜଣେ ମଦ୍ୟପ, ବେଶ୍ୟାସକ୍ତ, ଏକଥା କଣ ଆପଣ ଜାଣିନଥିଲେ? ସବୁ ଜାଣି ମୋ ଭଳି ଗୋଟେ ଗରିବ ଗାଉଁଲି ଝିଅର ଜୀବନଟାକୁ କାହିଁକି ନଷ୍ଟ କରିବେ?
ନାଇଁ ରେ ମା,
ଆପଣଙ୍କର ଏ ଧନ ସମ୍ପତ୍ତିକୁ ନେଇ ମୁଁ କଣ ବିଛଣା କରି ଶୋଇବି? କୁହନ୍ତୁ, କଣ ହବ ମୋ ଭବିଷ୍ୟତ?
ନାଇଁ ରେ ମା, ନିନ୍ଦିବା ଏବଂ ଅଭିଯୋଗ କରିବା ତୋର ହକ୍ ଅଛି। ଗୋଟେ ପରିବର୍ତ୍ତନ ଆଶା ନେଇ ମୁଁ ତତେ ଏ ଘରକୁ ବୋହୂ କରି ଆଣିଥିଲି। କଥାଟା ଓଲଟ ପାଲଟ ହେଇଗଲା ରେ ମା, ମୋ ଆଶା ନିରାଶା ହୋଇଗଲା। ଏ ମା, ତୁ ମୋ ପାଇଁ ବହୁତ କଷ୍ଟ ଯନ୍ତ୍ରଣା ସହୁଛୁ ନା? ଆରେ ଛାର ମଣିଷଟାଏ ଜଙ୍ଗଲର ବାଘକୁ ଯେତେବେଳେ ନିଜ ଅଧୀନରେ ରଖିପାରୁଛି, ତୁ କାହିଁକି ପାରିବୁନି ରେ ମା? ତୁ ନିଶ୍ଚୟ ପାରିବୁ, ନିଶ୍ଚୟ।
ବାପା, ମୁଁ ଏଠିକି ସଂସାର କରିବା ପାଇଁ ଆସିନି, ବାଘ ବଜାରେ ଖେଳ ଖେଳିବା ପାଇଁ ନୁହେଁ। ବାପା, ଆପଣଙ୍କୁ ମୋ ହାତ ଯୋଡୁଛି, ଯଦି ମୋ ମଙ୍ଗଳ ଚାହୁଁଛନ୍ତି, ଯଦି ମତେ ନିଜ ଝିଅ ବୋଲି ଭଲ ପାଉଛନ୍ତି, ତାହେଲେ ଆପଣ ମତେ ଆପଣଙ୍କୁ ବାବା ଘରକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ ବାପା ଆମ ଘରକୁ।
ଏ ମା, ନାଇଁ ରେ ମା, ନାଇଁ ରେ ମା, ଆଖିରେ ଲୁହକୁ ପୋଛି ଦେଇ ନିଜ ଭିତରେ ଶକ୍ତି ସଞ୍ଚୟ କର। ତୁ ଦେଖିବୁ ରେ ମା, ସବୁ ସମସ୍ୟାର ସମ୍ମୁଖୀନ ହେଇପାରିବୁ। ଆଉ ଯଦି ଭାବୁ ମୁଁ ସ୍ୱାର୍ଥପର ସାଜି ଏସବୁ ପାଇଁ ଦାୟୀ, ଏ ମା, ମୁଁ ବଡ଼ ହେଲେ ମଧ୍ୟ ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ବାପା, ହଁ, ମଣିଷ ମର କି ଯାହା ବି ଥାଉ, ଭୁଲ ମାଗିଦେଲେ କାମ ଶେଷ ନା। ଭିତରେ ଏଇ କ୍ଷମା ଶବ୍ଦଟା ବି କେତେ ଅସହାୟ। ହେଲେ କାହାକୁ କ୍ଷମା କରିବାର ଅଧିକାର ମୋର କାହିଁ? ମୁଁ ତ ମୋ ନିଜକୁ ବି କ୍ଷମା କରିପାରୁନି। ମତେ ଯେମିତି ଲାଗୁଛି ବାଟ ଭୁଲି ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି ଯୋଉଠିକି ମୋର ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର। ସବୁ କେବଳ ସେଇ ଚାନ୍ଦ ଭାଇ ପାଇଁ। ଯଦି ମୋ କଥା ରଖି ସେ ମତେ ବାହା କରିଦେଇ ନଥାନ୍ତା। ଏଇ ଦେଖ, ଏଇମାନଙ୍କ ସାଙ୍ଗରେ କଥା ହଉ ଚାନ୍ଦ ଭାଇକି ଖୋଜିବାକୁ ବି ଭୁଲିଗଲି। ଚାନ୍ଦ ଭାଇ, ଚାନ୍ଦ ଭାଇ!
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିନୀ ପରି, ଚାନ୍ଦକୁ ଚାହୁଁଛି ମନ ସବୁଦିନ ସବୁ ରାତି। ଏ ତୋ ଚାନ୍ଦ ଭାଇ କୋଉଠି ଅଛି ମୁଁ ଜାଣିଛି।
ହଁ, ତମେ ସତ କହୁଛ?
ହଁ।
ଚାନ୍ଦ ଭାଇ କୋଉଠି ଅଛି ତମେ ସତରେ ଜାଣିଛ? କହିଲ, ସେ କୋଉଠି ଅଛି?
ନା, କହିବିନି, ଜମା କହିବିନି।
କହିବନି?
ହଁ।
କାହିଁକି କହିବନି? କହିବନି ମାନେ
ମାନେ ମୋ ଇଚ୍ଛା, ମୋ ଖୁସି, मैं चाहे ये करूं, मैं चाहे वो करूं, मेरी मर्जी।
ମଣିଷ ସେଇଭଳି ଇଚ୍ଛା କରିବା ଉଚିତ ଯୋଉଟାକୁ ତା କର୍ମକୁ ବୁଝେ। ମଣିଷ ସେତେବେଳେ ଖୁସି ହେବା ଉଚିତ ଯେତେବେଳେ ସେ କିଛି ଆଦର୍ଶ କାମ କରିବ। ନା ତମେ ଜଣେ ଆଦର୍ଶ ମଣିଷ, ନା ଯାହା ସବୁ କରୁଛ ଗୋଟେ ମଣିଷର କର୍ମ କରୁଛ।
ମୋ ଘରେ ପାଦ ଦଉ ଦଉ ମୋ ଉପରେ ବିଦ୍ରୂପ। ତୋର ମନେ ଥାଏ ଯେମିତି ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି। ଶୈତାନ, ଶୈତାନ, ହାରାମଜାଦି ମାଇକିନିଆ, ମୋ ଉପରେ ବିଦ୍ରୂପ।
କଣ ଭାବିଛ ତମେ?
ହଁ।
ତମ ଘର ମୋ ଚାକରାଣୀ, ତମକୁ ଭଦ୍ର ଦେବତା ବୋଲି ଭାବି ତମକୁ ପୂଜା କରିବି?
କିନ୍ତୁ ମୋ ଠାରୁ ସ୍ୱାମୀ ସୁଖ ପାଇବାର ଆଶା ଭୁଲି ଯା।
ସେ କଥା କାଲି ରାତିରେ ମଧ୍ୟ ମୁଁ ଜାଣି ସାରିଛି। ହେଲେ ଏକଥା ବି ତମେ ଭୁଲି ଯାଅନି, ମୋ ପ୍ରାପ୍ୟ ମୁଁ ତମକୁ ଜମା ଛାଡ଼ିବିନି,
କଣ କହିଲୁ ବେ? ପ୍ରାପ୍ୟ ଛାଡ଼ିବୁନି?
ଛାଡ଼ିବିନି।
ଆଉ କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ? ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ, ଏ ତ କଳି କାଳ ନୀତି ବିପରୀତ ଭାଇ ରେ, ଏ ତ କଳି କାଳ ନୀତି ବିପରୀତ ଭାଇ ରେ। ପ୍ରାପ୍ୟ ଛାଡ଼ିବୁନି? ଆଉ କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ?
ମତେ ଗାଉଁଲି ଝିଅ ଭାବି ଦୁର୍ବଳ ଭାବିବା ତମର ବୋକାମି।
ହଁ
ନିଜ ଚରିତ୍ରହୀନ ସ୍ୱାମୀକି ଭଲ ବାଟକୁ ଫେରାଇ ଆଣିବା ପାଇଁ ଦରକାର ପଡ଼ିଲେ ମୁଁ ନାରୀରୁ ନାଗୁଣୀ ସାଜି, ପତ୍ନୀରୁ ପିଶାଚୀ ସାଜିବା ପାଇଁ ମତେ ବେଶୀ ସମୟ ଲାଗିବ।
ହଁ ହଁ, ତୁ ନାରୀରୁ ନାଗୁଣୀ ସାଜିବୁ, ପତ୍ନୀରୁ ପିଶାଚୀ ସାଜିବୁ, ମୋ ରକ୍ତ ପିଇବୁ? ପିଇବ ରକ୍ତ, ପିଇବ ରକ୍ତ, ପି। ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସାଏ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ହାରାମଜାଦି ମାଇକିନିଆ, ମୋ ଉପରେ ଚଢି କଥାବାର୍ତ୍ତା କରିବୁ? କଣ ଭାଇ, ମତେ ବିଦ୍ରୂପ?
ମୋ କଥା ଟିକେ
ହୁସିଆର ଭିଣେଇ ବାବୁ, ଏ କୁନି ହଉଛି ମୋ ଜୀବନ, ଆଉ ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ତମର ସେ ହାତ ଦିଟାକୁ ମୁଁ କାଟି ଏ ଘରେ
ଚୁପ୍ ଚୁପ୍। ଶଳା ଶଳା କହିଲା କଣ ନା ଜୀବନ। ଶଳା, ଏଇଟା ମୋ ଘର, ସିଏ ମୋ ସ୍ତ୍ରୀ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ କଣ କଲୁ, ତୋର କଣ ଗଲା ବ୍ୟାଗ? ତତେ ଏଠିକି ଆସିବାକୁ କିଏ କହିଲା? ଯା ଶଳା, ବାହାରେ ଏଠୁ।
ଚାଲିଯିବି ବାବୁ, ନିଶ୍ଚୟ ଏ ଜାଗା ଛାଡ଼ି ମୁଁ ଚାଲିଯିବି। ଶଳା ଭିଣେଇର ସମ୍ପର୍କ ଦେଖିବାକୁ ଗଲେ ତମଠାରୁ ମୁଁ ବୟସରେ ବଡ଼ ହେବି, ହେଲେ ତମେ ମତେ ତୁ ତା କହି କୁକୁର ଭଳି ବ୍ୟବହାର କରୁଛ। କାଲି ରାତିରେ ହାତରେ ମାରି ଶାନ୍ତି ହେଲନି ଯେ ଶେଷରେ ବେକରେ ରସି ବାନ୍ଧି କୁକୁର ଭଳି ମତେ ବ୍ୟବହାର କରିଲ। ସବୁ ସହିଗଲି ବାବୁ, ମୋ ଭଉଣୀଟା ପାଇଁ ମୁଁ ସବୁ କିଛି ସହିଗଲି। ହେଲେ ଆଉ ଯଦି ମୋ ଭଉଣୀ ଉପରେ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ତମ ସେ ହାତ ଦୁଇଟା ମୁଁ କାଟିକି ସବୁଦିନ ପାଇଁ ଅଚଳ କରିଦେବି, ଅଚଳ କରିଦେବି।
କଣ କହିଲୁ ବେ ଶଳା? ତୁ ମୋ ହାତ ମୋଡ଼ି ଅଚଳ କରିଦେବୁ? ତୋର ଏତେ ସାହସ, ତୁ ମୋ ହାତ ମୋଡ଼ି ଅଚଳ କରିଦେବୁ?
ତାକୁ ମାରନି,
ତୁ ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ? ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସାଏ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା।
ଏଇଟା ମୋ ଘର ହେଇଗଲା, ସେଇଥିପାଇଁ ତତେ ଛାଡ଼ି ଦେଇ ଯାଉଛି। ଶଳା କୁକୁର, ସେଦିନର ମାଡ଼ ମନେ ଅଛି ନା? ଶଳା, ତୁ ଆଲୋ ମାଇକିନିଆ, ତୁ ଆ, ତୋ କଥା ବୁଝୁଛି ଆ।
ହେ ଭଗବାନ, କେମିତିକା ମଣିଷ ଏଇମାନେ!
ଚାନ୍ଦ ଭାଇ, କାହିଁକି ତାକୁ ଏମିତି କହୁଛୁ? ଯଦି ସେ ତୋ ଉପରେ ରାଗ ରଖେ, ତୋର ଯଦି ସେ କିଛି କ୍ଷତି କରେନି?
କିଛି ହବନି ନା ମୋର, କିଛି ହବନି। ଆଲୋ ଏ ପୁନି, ମରିବା ବଞ୍ଚିବା ପରା ସେଇ ଉପରବାଲା ଉପରେ ନିର୍ଭର କରେ। ତୁମ କଥା ଜମା ଚିନ୍ତା କରନି, ଜମା ଚିନ୍ତା କରନି।
ଛାଡ଼ ସେସବୁ କଥା, ଏବେ କହିଲୁ କୁଆଡ଼େ ଯାଇଥିଲୁ ତୁ? ସକାଳୁ ନା ମୁଁ ତତେ ବହୁତ ଖୋଜିଲି। ତୁ କଣ କାଲି ରାତିରୁ ଯାଇଥିଲୁ, ଏବେ ଫେରୁଛୁ? ଏମିତି ଚୁପ୍ ହେଇଗଲୁ କଣ? କହୁନୁ।
କୋଉ କଥା କହିବି, କଣ କହିବି ମୁଁ? କୋଉ ଭଲ କାମଟା କରିକି ଆସିଛି ଯେ ପ୍ରଶଂସା ପାଇବାକୁ ଇଚ୍ଛା କରି ତୋ ଆଗରେ ମୁଁ ମୁହଁ ଖୋଲିବି? ଖାଲି ଏତିକି ଜାଣିଲ ପୁନି, ତୋ ସଂସାରକୁ ଫେରେଇ ଦେବାରେ ମୁଁ ସଫଳ ହେଇସାରିଛି, ସଫଳ ହେଇସାରିଛି ମୁଁ।
ଚାନ୍ଦ ଭାଇ, ତଥାପି କାଲି ରାତିରେ ମୁଁ ତାଙ୍କ ସ୍ୱାମୀ ରୂପରେ ପାଇପାରିଲି।
ନିଶ୍ଚୟ ପାଇବୁ ରେ ପୁନି। ତୋ ସଂସାରଟାକୁ ମୁଁ କେବେ ଉଜୁଡ଼ି ଯିବାକୁ ଦେବିନି। ଆଉ ଯଦି ଉଜୁଡ଼ି ଯାଏ ତାହେଲେ ଦରକାର ପଡ଼ିଲେ ତୋ ପାଇଁ ମୋ ଜୀବନଟାକୁ ବି ମୁଁ ବାଜିରେ ଲଗେଇ ଦେବି, ବାଜିରେ ଲଗେଇ ଦେବି ମୁଁ।
ନାଇଁ ଚାନ୍ଦ ଭାଇ, ଏଇ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ହଁ, ମରିଯିବି ମୁଁ।
କଣ ହେଇଛି ତୋର? କାଲି ରାତିରେ ତୁ ଏମିତି କି କାମ କରିଦେଇ ଆସିଛୁ ଯେ ସକାଳୁ ସକାଳୁ ତୁ ମତେ ଏତେ ଭରସା ଦଉଛୁ? ଏ ଚାନ୍ଦ ଭାଇ, ତୋ କଥାବାର୍ତ୍ତା ମତେ ଜମା ଠିକ ଲାଗୁନି। କଣ ହେଇଛି? ତୋତେ ମୋ ରାଣ।
ଆଲୋ ନାଇଁ, ପ୍ରାଣ ପକେଇଦେଲୁ,
କହ, କଣ ହେଇଛି?
ପ୍ରାଣ ପକେଇ ଦେଇ ତୋ ଚାନ୍ଦ ଭାଇ ମୁହଁରୁ କଦର୍ଯ୍ୟ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛୁ ନା?
ସେ ଯାହା ବି ହଉ, କହ କଣ ହେଇଛି?
ତାହେଲେ ଶୁଣ, କାଲି ରାତିରେ ତୋ ସ୍ୱାମୀ ପ୍ରତି ବଦଳରେ ମୁଁ ସେ ବେଶ୍ୟା ପାଖରେ ନିଜକୁ ବନ୍ଧା ପକେଇ ଦେଇଛି, ବନ୍ଧା ପକେଇ ଦେଇଛି ନିଜକୁ। ଆଉ କଣ କରିଥାନ୍ତି ତୁ କହଲ ପୁନି? ହ୍ୟାଲୋ, ଏଇ ମୁଁ ପରା ତତେ କଥା ଦେଇଥିଲି ତୁ ଭଲରେ ରହିବୁ, ଖୁସିରେ ଘର ସଂସାର କରିବୁ, ତୋ ସଂସାରକୁ କେବେ ମୁଁ ଉଜୁଡ଼ି ଯିବାକୁ ଦେବିନି। ହ୍ୟାଲୋ, ଏଇ ମୁଁ ସିନା ସରଗର ସୁଖ ତତେ ଦେଇପାରିଲିନି, ହେଲେ ତୋ ସଂସାରକୁ ମୁଁ କେବେ ଉଜୁଡ଼ି ଯିବାକୁ ଦେବିନି। ଏ ପୁନି, ସେଦିନର କଥା ମନେ ଅଛି ନା?
ବେଳେ ବେଳେ ପାଦ ତଳୁ ମାଟି ଖସି ଆପଣାର ଲୋକ ଯେବେ ପର କରିଦିଏ। ବେଳେ ବେଳେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। କହ ତୁ କହିବୁ କିଏ ବା ଶୁଣିବ, ଆଖିର ଦରଦ।
ଏ ଚାନ୍ଦ, ଆରେ ତୁ କେତେବେଳେ ଆସିଲୁ କି? ଏଇ ଆମେ ବୁଢା ବୁଢୀ ଦିଟା ଚାତକ ତାତକ ବି ତତେ ଚାହିଁ ବସିଥିଲୁ। ଏ ଚାନ୍ଦ ଫେରିଲେଣି। ଏ ଚାନ୍ଦ, ଆରେ ତୁ କେତେବେଳେ ଫେରିଲୁ କି?
ଏଇ ବା ସାଙ୍ଗେ ସାଙ୍ଗେ ଫେରିଲି ମଉସା, ଟିକେ ଥକି ପଡ଼ିଲି ତ ସେଇଥିପାଇଁ ଏଠି ବସି ଯାଇଥିଲି।
ହଁ, ବେଶୀ କିଛି ଦେଇନାହାନ୍ତି ତ? ଆରେ ସେ ବାବଦରେ ତତେ କିଛି କହୁଥିଲେ କି?
ମଲା, ସେ ଆଉ କଣ କିଛି କହିଥାନ୍ତେ ନା କଣ?
ଆଉ
ସେ କଣ ଏ ଘରୁ ଝିଅ ଦେଇଥିଲେ କିଛି ନବା ଆଶାରେ?
ହଁ, ନୁହେଁ ତ ଆଉ କଣ? କାହିଁ ସେ କେତେ ବଡ ବଢିଆ ଲୋକ, ଆଉ ମୁଁ ଛାଡ଼ ଗରିବଟେ।
ଆଉ
ଚାନ୍ଦ,
ଏଇ
ଇଲୋ, ମୋ ମାଉସୀ ଆସିଗଲା। ମାଉସୀ, ଏବେ ବା ସାଙ୍ଗେ ସାଙ୍ଗେ ଆଇଲି।
କେତେବେଳେ ଆସିଲୁ? ଏଇ ସାଙ୍ଗେ ସାଙ୍ଗେ ଆସିଲୁ।
ହଁ,
ଆଚ୍ଛା କହିଲୁ, ମୋ ଝିଅର ଚତୁର୍ଥୀ କାମ ଭଲରେ ଭଲରେ ସରିଗଲା ତ?
ବହୁତ ଭଲରେ ଭଲରେ ହେଇଗଲା।
ଏ ଚାନ୍ଦ, ଚାନ୍ଦ, ଭୋଜି ଭାତ ଖୁବ ଜାକ ଜକମରେ ହେଇଥିଲା ନା?
ଆଉ କେତେ ଚାକଚକମରେ ହେଇଥିଲା ନା। ସନ୍ଧ୍ୟା 6ଟାରୁ ଆରମ୍ଭ ହେଲା ଯେ ରାତି 10ଟା ପର୍ଯ୍ୟନ୍ତ ଚାଲିଲା ଯେ ଚାଲିଲା।
ହଁ।
ସେ ଯୋଉ ସବୁ ରଙ୍ଗିନୀ ଆଲୁଅ ନଥିଲା, ସତେ ଯେମିତି ଲାଗୁଥିଲା ସେ ବାବୁଙ୍କ ଘରଟା ଯେମିତି ଗୋଟେ ରାଜମହଲ ଭଳିଆ ଦେଖାଯାଉଥିଲା। କି ଭୋଜି କି ଖାଇବା, ବାପା, ମୁଁ ତ ପୁରା ଟେରା ହେଇଗଲି। ଆଉ ହଁ
ଆଉ ହେଇଯାଉଛନ୍ତି କାହିଁକି ବା? ତା ଛଡା ମୋ ଝିଅ ଦେଖିବାକୁ କଣ କମ ସୁନ୍ଦରୀ? ସାଜସଜା ହେଇସାରିଲା ପରେ ମୋ ଝିଅ ତ ପୁରା ପରୀ ଭଳି ଦେଖାଯାଉଥିବ, ନାଇଁ ଚାନ୍ଦ?
ଭଲ ମାଉସୀ, କାଲି ରାତିରେ ନୁହଁ ଆମ ପୁନି ବା,
ହଁ। ହଁ ବା।
ଆମ ପୁନି ସରଗର ପରି ଭଳିଆ ଦେଖାଯାଉଥିଲା।
ହଁ, ଦେଖାଯିବନି, ଯେତେ ଯାହା ହେଲେ ମୋ ଝିଅଟି।
ଆଉ
ଏ ଚାନ୍ଦ, ଏ ଜୋଇଁ ବାବୁ ତୋ ସହିତ କଥା ହେଇଛନ୍ତି?
ହଁ, ଜୟ ବାବୁ ମୋ ସହିତ କଥା ହେଲା।
ଆଚ୍ଛା, ଆରେ ସେ ତ ଖୁସି ଥିଲା ପରେ ଜଣା ପଡୁଥିଲା ତ।
ଆଉ କଣ ନା, ସେ କେତେ ଖୁସି ଥିଲା ଭଳିଆ ଜଣା ପଡୁଥିଲା।
ହଁ,
ସେ ତ ମତେ ବହୁତ ସମ୍ମାନ ଦେଇ କଥା ହେଲେ ମଉସା, ବହୁତ ଭଲ ପାଇବା ବି ମତେ ଦେଲେ।
ଆଚ୍ଛା, କଣ କହିଲି?
ଆସିଲା ବେଳେ କହିଲେ, ଚାନ୍ଦ ଭାଇ, ତମେ ଗଲେ ବାପା ବୋଉଙ୍କୁ କହିଦବ ଆଜିଠାରୁ ତମ ପୁନିର ଏଠି କିଛି ଅସୁବିଧା ହବନି, ତମ ପୁନି ତ ଏଠି ରାଣୀ ଭଳିଆ ରହିବ।
ହଁ।
ହଁ
ଆଚ୍ଛା ମତେ କହିଲୁ, ଆସିଲା ବେଳେ ମୋ ଝିଅ ସହିତ କଥା ହେଇ ଆସୁଟି?
ମଲା, ଆଉ କେମିତି କଥା ହେଇଥାନ୍ତି ତୁ କହିଲୁ?
କଣ ମଲା?
ଆଲୋ, ଆମ ପୁନି ପରା ଯୋଉଠି ବସି ନଥିଲା କି, ତା ଚାରିପଟେ ପରା ସବୁ ଗାଁର ମାଇପି ଲୋକ ଗୁଡାକ ବସିଥିଲେ। କେତେ ଲୋକ କେତେ ଉପହାର ଆଣି ଦଉଥିଲେ, କେତେ କଥା। ଆଉ ମୁଁ ତା ସହିତ କେମିତି କଥା ହେଇଥିଲି ତୁ କହିଲୁ?
କାଲି ସିନା କଥା ହେଇନୁ, ହେଲେ ଆଜି ଆସିଲା ବେଳେ ଦେଖା କରି ଆସିଛୁ ନା?
ହଁ, କଥା ହେଇଛି।
ହେଇଛୁ?
ଆସିଲା ବେଳେ ମତେ କହିଲା, ଚାନ୍ଦ ଭାଇ, ଏ ଚାନ୍ଦ ଭାଇ, ଆଜିଠାରୁ ମୋ ବାପା ବୋଉ ତତେ ଲାଗିଲେ, ଇତ୍ୟାଦି ଇତ୍ୟାଦି କେତେ କଥା କହିଲା।
କଣ କହିଲେ?
ହଁ,
ଏଇ ମୂର୍ଖ କୋଉଠିକାର, ମୁଁ ତତେ ସେଇ କଥା ପଚାରୁଛି।
ଆଉ କୋଉ କଥା?
କାଲି ମୋ ଝିଅର ଚତୁର୍ଥୀ ଗଲା, ଜ୍ୱାଇଁ ସହିତ ପ୍ରଥମ ମିଶିଲା, ଭଲ କି ମନ୍ଦ ସେ କଥା ମୋ ଝିଅ ତତେ କହିଛି କି ନାହିଁ?
ହଁ, ସବୁ କହିଲା ନା।
କହିଲା?
ସେ ତ ତା ସ୍ୱାମୀକୁ ଖାଲି ପ୍ରଶଂସାରେ ପୋତି ପକଉଥିଲା ଲୋ ମାଉସୀ। ତାଙ୍କ ଆଚାର ବ୍ୟବହାରରେ ଏତେ ମାଧୁର୍ଯ୍ୟ ଅଛି ଯେ ସତେ ଯେମିତି ସେ କୋଉ ଦେବତାଙ୍କ ପାଖରେ ପହଞ୍ଚି ସାରିଛି। ଆଉ ତାଙ୍କ ଭଲ ପାଇବାରେ ଏତେ ସ୍ନେହ ଅଛି ଯେ ତାକୁ ଲାଗିଲାନି ଯେ ସେ ଶାଶୁ ଘରକୁ ଯାଇଛି ବୋଲି। ଆଉ ଆଜି ସକାଳୁ ତା ଚଳଚଞ୍ଚଳ ବ୍ୟବହାର ଦେଖି ମତେ ଯେମିତି ଲାଗିଲା
ହଁ ବା। କଣ ଲାଗିଲା?
ଆମ ପୁନିଟା ପୁରା ଖୁସିରେ ପୋତି ହେଇ ପକେଇଛି ଲୋ ମାଉସୀ, ଖୁସିରେ ପୋତି ହେଇ ପକେଇଛି।
ଏ ଚାନ୍ଦ, ଆଉ ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ ମ, ମୁଁ କାହିଁ କାନ୍ଦିବି ମଉସା କହିଲ? ଆମ ପୁନିଟା ବା, ଆମ ପୁନିଟା ମୋ ଆଖି ଆଗରେ ନାଚି ଉଠିଲା ତ ସେଇଥିପାଇଁ ଟିକେ ତା ଆଖିରୁ ଖୁସିରେ ଲହୁ ଝରିଗଲା।
ଏଇଟା ତୋର ଖୁସିରେ ଲୁହ ନୁହଁ, ଏ ଲୁହ ଭିତରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ସତ କଥା, ମୋ ଝିଅ ସେଠି ଖୁସି।
ଆଲୋ କିଛି ନାହିଁ,
ତୋ ଆଖି କହୁଛି, ତ ମିଛ କହୁଛୁ, ସବୁ କଥା ମୋ ପାଖରେ ଲୁଚଉଛୁ। ସତ କହ, ସତ କହ, ମୋ ଝିଅ ସେଠି ଖୁସିରେ ଅଛି ତ?
ବହୁତ ଭଲରେ ଅଛି।
ଏଇ, ମିଛ କହୁଛୁ ତୁ। ମୋ ମୁହଁକୁ ଯାଇ କଥାବାର୍ତ୍ତା କହ। ସତ କହ, ମୋ ଝିଅ ସେଠି ଖୁସିରେ ଅଛି ନା? ତୋତେ ମରଣ।
ଏ ଚାନ୍ଦ, ଆରେ ଚୁପ୍ ରହିଲୁ କାହିଁକି? ମାଉସୀ କଥାର ଜବାବ ଦଉନୁ? ଆରେ ଜବାବ ଦେ, ତତେ ମୋର ଆଡ଼।
ତାହେଲେ ଠିକ ଅଛି, ତମେମାନେ ଯେତେବେଳେ ରାଣ ନିୟମ ଦେଇ ମୋ ମୁହଁରୁ ସତ କଥା ଶୁଣିବାକୁ ଚାହୁଁଛ, ମୁଁ ମୋ ମଉସା ମାଉସୀଙ୍କର ଅମଙ୍ଗଳ କଥା ଚିନ୍ତା କରିବି କେମିତି? ତାହେଲେ ଶୁଣ,
ମାନେ ମୋ ପୁନି କଣ ସେଠି ଖୁସିରେ ନାହିଁ?
ବହୁତ ଖୁସିରେ ଅଛି ମଉସା। ତମ ଜ୍ୱାଇଁ ଖାଲି ମଦ୍ୟପ କି ନଷ୍ଟ ଚରିତ୍ର ନୁହଁ, ସିଏ ଗୋଟେ ବେଶ୍ୟାସକ୍ତ ମଣିଷ, ଗୋଟେ ବେଶ୍ୟାସକ୍ତ ମଣିଷ ସିଏ।
ତାହେଲେ?
କାଲି କୁନିକୁ ମାରଧର କରି ସେ ଘରେ ନଥିଲେ ଲୋ ମାଉସୀ,
ଆରେ ଘରେ ନଥିଲେ, କୁଆଡେ ଯାଇଥିଲେ ସେ?
ବେଶ୍ୟାଳୟକୁ ଯାଇଥିଲେ। ଗୋରୁ ଗାଈଙ୍କ ଭଳିଆ ସେ ମତେ ବହୁତ ପିଟିଲେ ଲୋ ମାଉସୀ। ହାତରେ ବାଡ଼େଇ ମନ ଶାନ୍ତି ହେଲାନି ଯେ କୁକୁରଙ୍କ ଭଳି ମୋ ବେକରେ ରସି ବାନ୍ଧି ମତେ ପାଦରେ ଗୋଇଠା ମାରିଲେ। ବହୁତ ବାଡ଼େଇଲେ ଲୋ ମାଉସୀ।
ଆରେ ବାବା, ଆରେ ତୁ ସେଠିକି ଯାଉଥିଲୁ କାହିଁକି?
ମୋ କୁନି ପାଇଁ ଯାଇଥିଲି ଲୋ ମାଉସୀ,
ତୁ ସେଠି ରହୁଥିଲୁ?
ମୋ କୁନି ପାଇଁ।
କଣ ହେଲା?
କଣ ହେଲା ମଉସା?
କଣ ହେଲା ତମର? କଣ?
ମଉସା,
ଏ ଚାଲ, ଚାଲ, ତୋ ମଉସାକୁ ନେଇ ଡାକ୍ତରଖାନା ଯିବୁ, ଚାଲ।
ଚାଲ ମାଉସୀ, ଆମେ ମାଉସାକୁ ଡାକ୍ତରଖାନା ନେଇଯିବା, ଚାଲ।
ଏଇ ସେଦିନର କଥା ମନେ ଅଛି ନା? ତାମାନେ ସତରେ କଣ ମୁଁ ବଦଳି ଯାଇଛି? ହଁ, ବଦଳି ନଥାନ୍ତି କେମିତି? ତମେ ପରା ମୋ ଦେବତା। ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଜୀବନ ପାଇଲା ପରି ତମ ପାଇଁ ପାଇଛି ମୋ ନାରୀ ଜୀବନର ସାର୍ଥକତା। ତମେ ହଉଛ ମୋ ଦେହ ମନ ଏକମାତ୍ର ଅଧୀଶ୍ୱର। ସତରେ ତମକୁ ନେଇ ମୋ ସ୍ୱପ୍ନର ସୀମା ନାହିଁ, ମୋ ସ୍ୱପ୍ନର ସୀମା ନାହିଁ।
ଆସିଲା ମୋର ତର, ଦବ ସେ ମୋର ତର, ଦବ ସେ ଖୁସି ଖବର, ତାପରେ କି ହବ କହଲ, ତାପରେ କି ହବ କହଲ। ଦିନରେ ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଦିନରେ ସ୍ୱପ୍ନ ଦେଖିଲେ ତୋ ଦେହ ଖରାପ ହବ। ତୋ ଦେହ ଖରାପ ହେଲେ ତୋ ଯୌବନ ମଳିନ ପଡ଼ିଯିବ, ଆଉ ତୋ ଯୌବନ ମଳିନ ପଡ଼ିଗଲେ ତୋ ଦେହର ଆକର୍ଷଣ କମିଯିବ। ତୋ ଦେହର ଆକର୍ଷଣ କମିଗଲେ ପରେ ରଙ୍ଗ କୋଠିଟା ବନ୍ଦ ହେଇଯିବ।
ବାବୁ ନମସ୍କାର।
ରଖବେ ତ ନମସ୍କାର କହିଲା କଣ ନା ନମସ୍କାର। ବାସର ରାତିରେ ଯିଏ ନିଜ ସ୍ତ୍ରୀକୁ ଛାଡ଼ି ତୋ ପାଖକୁ ଚାଲି ଆସିଲା, ତୁ ମୋ ସ୍ୱପ୍ନ ଦେଖିବା ଛାଡ଼ି ଆଉ କାହାର ସ୍ୱପ୍ନ ଦେଖିପାରୁଛୁ କେମିତି?
ଖାଲି ସେତିକି ନୁହଁ ଭାଇ, ଶାଳୀ କହୁଛି ଆଉ ଦେହ ବ୍ୟବସାୟ କରିବନି, ତା କଞ୍ଚା ମାଂସ କାହାକୁ ଖାଇବାକୁ ଦବ।
ହଁ, ଆଚ୍ଛା, ହଁ,
ଆମର ଯେତେ କଷ୍ଟମର ଥିଲେ ସବୁ ଗୁଡ଼ିକ ଫେରିଗଲେ।
ଏକଥା କଣ ସତ?
ହଁ ସତ, ସେଟା ମୋ ଇଚ୍ଛା, ମୋ ଖୁସି।
କିନ୍ତୁ କାହିଁକି? ତୁ ମୋ ସାଥିରେ ଚୁକ୍ତି କରିଛୁ, ଆଉ ଚୁକ୍ତି ହିସାବରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଇଛୁ।
ଚୁକ୍ତି କରିଛି ତା ମାନେ ନୁହେଁ ଯେ ମୋ ନିଜ ସ୍ୱାଧୀନତାକୁ ମୁଁ ତୋ ପାଖରେ ବିକି ଦେଇଛି।
ଏ କାହାକୁ କଣ କହୁଛୁ ଭାବିଛୁ ଟିକେ କହ, ତା ନହେଲେ ଦେଖିବୁ ଏଇନା।
ରହିଯା, ରହିଯା ରେ ମିହିର, ମୁଁ ଦେଖୁଛି ଶାଳୀର ବହୁତ ଚର୍ବି ହେଇଗଲାଣି। ସେ ଚର୍ବି ଆପେ ଆପେ ବାହାରିବ ନା ମତେ ତାକୁ କାଟି ସଫା କରିବାକୁ ପଡିବ?
ତୁ ଯାହା କର, ମୋର କିଛି କହିବାର ନାହିଁ। ମୋର ଶେଷ କଥା, ମୁଁ ସେ କଦର୍ଯ୍ୟ କାମ କରିପାରିବି ଆଉ ତମେ ଦିଟା ମତେ ଏଥିରୁ ମୁକ୍ତି ଦିଅ।
ଏ ମିହିର, ବେ ଶାଳୀର କୁଆଡେ ମୁକ୍ତି ଦରକାର ବେ?
ହ୍ୟାଲୋ, ଏ ବେଶ୍ୟା ମାନଙ୍କର ମୁକ୍ତି ନଥାଏ, ଥାଏ କେବଳ ମୃତ୍ୟୁ।
ତୁ ଠିକ କହିଛୁ ରେ ମିହିର, ତୁ ଠିକ କହିଛୁ। ଦେହରେ ଥରେ ବେଶ୍ୟାର ଷ୍ଟାମ୍ପ ବାଜିଗଲେ ସିଏ ହେଇଯାଏ ଏ ସମାଜ ପାଇଁ ଗୋଟାଏ ଘୃଣିତ ଜୀବ। କଣ କହିଲୁ ବେ? ତତେ ମୁକ୍ତି ଦରକାର, ଯା, ମୁଁ ତତେ ମୁକ୍ତି ଦେଇଦେଲି, ଯା। रुक जा ओ दिल दीवानी, पूछू तो मैं जरा। ଜାନୁ, ଆରେ ମୁଁ ସିନା ତତେ ମୁକ୍ତି ଦେଇଦେଲି, ହେଲେ ତୁ ଯିବୁ କୁଆଡେ, ରହିବୁ କୋଉଠି?
ଶଙ୍ଖା ସିନ୍ଦୁର ପିନ୍ଧି କାହାକୁ ବାହା ହେବି, କାହାର ସ୍ତ୍ରୀ ହେବି, କାହା ଘର ବୋହୂ ହେବି?
ଆଚ୍ଛା,
ଭାଇ, ଶାଗୁଣା ତୁଣ୍ଡରେ ହରି ନାମ।
ଶଳା ବେଶ୍ୟା ପାଳିବ ସାବିତ୍ରୀ ବ୍ରତ। ଏ ତୁ ସାବିତ୍ରୀ ବ୍ରତ ପାଳ କି ଯାହା କରୁଛୁ କର। ଆଚ୍ଛା, ତୋର ସେ ଭାଗ୍ୟବାନ ଅଣ୍ଡିରାଟା କିଏ ବା?
ଯିଏକି ତୋ ଭଳି ଗୋଟେ ବାରବଧୂକୁ କୂଳ।
ସଜାଇ ଘରର ଲକ୍ଷ୍ମୀ ଠାକୁରାଣୀ କରି ପୂଜା କରିବ।
ମାରିବି ଏମିତି ଦି ଚପଟା, ତମ ଦି ଜଣ ଗାଲ ପୁରା ଫାଟିଯିବ। ଏ ଶୁଣ ବେ, ମୁଁ ବାରବଧୂରୁ କୁଳବଧୂ ହେବି, ହେଲେ ତା ପରିଚୟ ତମ ଦିଟାଙ୍କୁ ମୁଁ ଦେଇପାରିବି
କଣ କହିଲି ବା? ତା ପରିଚୟ ଦବୁନି, ତା ପରିଚୟ ଦବୁନି।
ଦେବିନି, ଦେବିନି ବେ।
ସୁଦାମାର ବେଶ ଧରିଛି, ସୁଦାମା ଶୈତାନ ଶୈତାନ। ଆରାମ ଜାତି କହିଲା କଣ ନା ପରିଚୟ ଦବନି।
ତୁ ଯାହା କର, ମୋର ଶେଷ କଥା, ମୁଁ ସେ କଦର୍ଯ୍ୟ ଚଳି ଦେବିନି। ତମେ ଦିଟା ଯଦି ମତେ ବାଧ୍ୟ କରିବ, ମୁଁ ଆତ୍ମହତ୍ୟା କରିବି।
ଭାଇ, କଥାଟା ତାହେଲେ ବହୁତ ଆଗକୁ ବଢିଗଲେ। ଏଇ ଦେଖୁନ, ଶାଲି ମରିବା ପାଇଁ ମଧ୍ୟ ଭୟ କରୁନି। ସେଇଥିପାଇଁ କହିଥିଲି ସେଇଦିନ ଏଇଟାକୁ ମାରିଦେବା ପାଇଁ, କିନ୍ତୁ ଆପଣ ମନା କଲେ। ଏଇ ଦେଖୁନାହାନ୍ତି, ହମାରା ବିଲି ହମକୋ ମିଆଓ।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଆଖିର ସପନ ସବୁ ଲୁହ ହେଇ ବହି। କଣ କହିଲୁ ବେ ଶାଳୀ? ତତେ ମୁକ୍ତି ଦରକାର? ଆ ତୋ ଇଚ୍ଛାକୁ ମୁଁ ଆଜି ପୂରଣ କରିବି, ତତେ ମୁକ୍ତି ଦେବି। ଆ ଶଳା କୁକୁର
ହଁ ବା, ମୁଁ ସେଇ କୁକୁର। ଆଉ କାହିଁ?
ବେ, ତତେ ଏଠିକି ଆସିବାକୁ କିଏ କହିଲା ବେ?
ଛି ଛି ଛି, ଲାଜ ଲାଗୁନି ତମ ମାନଙ୍କୁ?
ଛି,
ଆରେ ତମେ ଦିଟା ମଣିଷ ନା ପଶୁ?
ଆବେ
ଏତିକି ମାନବିକତା ତମ ମାନଙ୍କ ପାଖରେ ନାହିଁ? ଆରେ ଗୋଟାଏ ମଣିଷ ହିଁ ଆଉ ଗୋଟେ ମଣିଷକୁ ମାରିବାକୁ ଇଚ୍ଛା କରୁଛ, ଆଉ ତମେ ମୋ ଭିଣେଇ ଭାଇ ହେଇଛ। କେତେ କଷ୍ଟ ଦବ, କେତେ ଦୁଃଖ ଦବ, ତାପରେ ତମ ମନକୁ ଶାନ୍ତି ମିଳିବ ତମେ କୁହ। କିନ୍ତୁ ଆଜି ତମ ବାପାଙ୍କୁ ମୁଁ ସବୁ ଗୋଟି ଗୋଟି କହିଦେବି, ତମର ସବୁ କାରନାମା ତମ ବାପାଙ୍କ ଆଗରେ ଖୋଲି କହିବି।
ବାପାଙ୍କୁ କହିବୁ?
ହଁ କହିବି।
ନାଇଁ ନାଇଁ, ବାପାଙ୍କୁ କହିବୁ? ଦେଖ, ଏସବୁ ବିଷୟରେ ବାପା କେବେଠୁ। ତୋର ଯଦି ଭଲ ଦଶା ଅଛି ଚୁପଚାପ ଏଇଠୁ ପଳେଇ ଯା, ତା ନହେଲେ ତୁ ଶଳା।
ହ୍ୟାଲୋ, କଣ କହିଲେ ସାର୍? ପୁରା ପୋଲିସ ଫୋର୍ସ ଆମ ଏରିଆକୁ ପଶି ଆସିଛନ୍ତି। କଣ କହିଲେ? ଆମେ ଅଣ୍ଡରଗ୍ରାଉଣ୍ଡ ହେଇଯିବୁ? କଣ କହିଲେ? ଅର୍ଜେଣ୍ଟ? ଠିକ ଅଛି ସାର୍, ଆମେ ଅଣ୍ଡରଗ୍ରାଉଣ୍ଡ ରହିବୁ।
ଏ ମିହିର,
ଭାଇ, ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। ପୁରା ପୋଲିସ ଫୋର୍ସ ଗୁଡ଼ିକ ଆମ ଏରିଆକୁ ପଶି ଆସିଛନ୍ତି। ଆଉ କୋଉଦିନ ୟାର ବାହାଦୁରୀ ପଣିଆଟା ଦେଖିନେବା। ଯେତେ ଶୀଘ୍ର ପାରୁଛନ୍ତି ଆସନ୍ତୁ।
ତୁ ଶଳା ତାହେଲେ ମୋ ବେପାରକୁ ବନ୍ଦ କରିବାକୁ ବସିଛୁ। ମୁଁ ଯୋଉ କାମ କରିଲେ ବି ତୁ ମୋର ପ୍ରତ୍ୟେକ କାମରେ ପ୍ରତିବନ୍ଧକ ସାଜୁଛୁ। ତୋର ମନେ ଥାଏ ଯେମିତି ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ବାସରେ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରି ବସେ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଏ ମୋହିନୀ, ତୁ ଆଉ ତୋ ଭଉଣୀ ହାତରେ ମାରିବିନି ବେ, ଏସିଡ ପକେଇ ଜିଅନ୍ତା ଜାଳିଦେବି, ଜିଅନ୍ତା ଜାଳିଦେବି।
ତମେ ହଠାତ୍ ଏଠି, ଏଇଟା ସ୍ୱପ୍ନ ନା ବାସ୍ତବ?
ନିଜ ଆଖିରେ ସବୁ ଘଟଣାକୁ ଦେଖି ସାରିବା ପରେ ତମେ ଆହୁରି ସ୍ୱପ୍ନ ବୋଲି ଭାବୁଛ କେମିତି?
ସିନେମାରେ ଏମିତି ସବୁ କାହାଣୀ ଘଟେ, ହେଲେ ତମକୁ ଦେଖିଲା ପରେ ସ୍ୱପ୍ନ ବୋଲି ବି ଭାବି ପାରୁନି, ବାସ୍ତବ ବୋଲି ବି ଭାବି ପାରୁନି।
ଆରେ ନାଇଁ ନାଇଁ, ମୁଁ କାହାଣୀ ନୁହଁ, ମୁଁ ବାସ୍ତବ, ସ୍ୱପ୍ନ ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସତ।
ଘୃଣାରେ ଚାଲି ଯାଇଥିବା ମଣିଷର ପାଦ ଏଠି ଥରେ ପଡ଼ିବ, ଏକଥା ମୁଁ ବିଶ୍ୱାସ କରିପାରୁନି।
ଏଇ ଦେଖ, ମୁଁ ପରା ତମ ଆଖି ସାମ୍ନାରେ ଛିଡ଼ା ହେଇଛି।
କୁଆଡ଼େ ଆସିଛ? ମୋ ଆଶା ପୂରଣ କରିବ ନା?
ମୁଁ କିନ୍ତୁ ବହୁତ ବଡ଼ ଆଶା ନେଇକି ଆସିଛି ବାବୁଆଣୀ,
ତମେ ପୁଣି ମୋ ପାଖକୁ କି ଆଶା ନେଇକି ଆସିଛ?
କିଛି ସାହାଯ୍ୟର ଆଶା।
ସାହାଯ୍ୟ? କି ସାହାଯ୍ୟ?
ହଁ ବାବୁଆଣୀ, ମୋ ମଉସା ଯିଏ ମୋ ବାପାଙ୍କ ପରି, ପିଲାଟି ବେଳରୁ ବାପା ମା ଚାଲିଗଲା ପରେ ଯିଏ ମତେ ଛୋଟରୁ ବଡ଼ କରି ମଣିଷ କରିଛନ୍ତି, ତାଙ୍କ ଦେହ ଆଜି ବହୁତ ଅସୁସ୍ଥ।
କଣ ହେଇଛି ତାଙ୍କର?
ତାଙ୍କ ଛାତିରେ ଗୋଟେ କଣ ଅସୁବିଧା ହେଇଛି ଯେ ସେ ଆଜିକୁ 10 ଦିନ ହେଲା ମେଡିକାଲ ବେଡରେ ପଡ଼ି ଛଟପଟ ହଉଛନ୍ତି।
ହେ ଭଗବାନ!
ଔଷଧ ବାବଦକୁ 50,000 ଟଙ୍କା ଖର୍ଚ୍ଚ ହେଇସାରିଲାଣି। ମୋ ପାଖରେ ଆଉ ଟଙ୍କାଟିଏ ବି ପଇସା ନାହିଁ ବାବୁଆଣୀ। ଡାକ୍ତର ବାବୁ କହୁଛନ୍ତି ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମାଉସୀ କହିବାରୁ ଆମ ଗାଁକୁ ଯାଇଥିଲି ଜମି ଖଣ୍ଡକ ବନ୍ଧା ପକେଇବାକୁ, ହେଲେ ସିଏ ବି ସଫା ସଫା ମନା କରିଦେଲା, ଲକ୍ଷେ ଟଙ୍କାରୁ ସିଏ ମତେ ଅଧିକ ଦେଇପାରିବନି। ଏଇ ବାଟରେ ନିରାଶ ହେଇ ଫେରୁଥିଲି, ତମ କଥା ମୋର ଭାରି ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି।
ତେଣୁ ଅର୍ଥର ସାହାଯ୍ୟ ପାଇଁ ତମେ ମୋ ପାଖକୁ ଚାଲି ଆସିଲ ନା?
ଆରେ ନାଇଁ, ତମେ ସେମିତି କାହିଁକି ଭାବୁଛ? ମଉସା ଭଲ ହେଇ ଆମ ଘରକୁ ଫେରି ଆସିଲା ପରେ ମୁଁ ତମର ସବୁ ଟଙ୍କାକୁ ସୁଝିଦେବି। ଆଉ ଯଦି ତମ ଟଙ୍କାକୁ ସୁଝି ନ ପାରେ, ତାହେଲେ ସାରା ଜୀବନ, ସାରା ଜୀବନ ମୁଁ ତମ ପାଖରେ ଚାକର ଭଳି କାମ କରିବି ବାବୁଆଣୀ, ଚାକର ହେଇ।
ଏଇ ତମେ ଯଦି ଚାକର ହେଇଯିବ ତାହେଲେ ମୋ ଆଶା ପୂରଣ ହବ କେମିତି?
ତମର ପୁଣି ଆଶା?
ମୁଁ ମାନୁଛି ମୁଁ ଗୋଟେ ଦେହଜୀବୀ ବେଶ୍ୟା, ଦେହ ମୋର ଅପବିତ୍ର, ମନ ମୋର କଳୁଷିତ। ହେଲେ ବିଶ୍ୱାସ କର, ସେଦିନ ରାତିର ଘଟଣା ପରେ ଏ ଦେହ ମୁଁ କାହାକୁ ବି ଦାନ କରିନି। ବହୁ ଆଶା ନେଇ ବସିଛି, ଆଉ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସି ପାରିବ ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ମତେ କୁଳବଧୂ ସଜେଇ ପାରିବ?
ବାବୁଆଣୀ, ନାଇଁ ବାବୁଆଣୀ,
ଶୁଣ, ମୁଁ ତମକୁ କରଜ ଦେବିନି, ଗୋଟେ ବୋହୂ ସାଜି ତାର କର୍ତ୍ତବ୍ୟ କରିବି।
ବାବୁଆଣୀ,
ମୁଁ ମାନୁଛି ମୋ ରୋଜଗାର ପନ୍ଥା କଳୁଷିତ, ହେଲେ ମୋ ରୋଜଗାର ଟଙ୍କା କଳୁଷିତ ନୁହଁ। ଆଉ ମୁଁ ଚାହେଁନି ଗୋଟେ ବେଶ୍ୟାର ଟଙ୍କାରେ କିଏ ଭଲ ହଉ ବୋଲି। ଚାଲିଯାଅ ତମେ, ଚାଲିଯାଅ, କେବେ ଆସିବନି, ଚାଲିଯାଅ।
ଛିଡା ହୁଅ ବାବୁଆଣୀ, ମୁଁ ତମ କଥାରେ ରାଜି ବାବୁଆଣୀ। ହଁ, ମୁଁ ତମ କଥାରେ ରାଜି।
ସତ କହୁଛ? ସତ କହୁଛ ତମେ?
ଆରେ ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସତ କହୁଛି।
ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଚାହେଁ।
ତାହେଲେ ଦିଅ, ପିନ୍ଧେଇ ଦେବି ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ତାପରେ ମୁଁ କହିବି।
ତାପରେ ମୁଁ କହିବି, ଏଇ ସେଦିନର କଥା ମନେ ଅଛି ନା?
ବେଳେ ବେଳେ କଲଙ୍ଗିଥି ହୁଏ ବିଜନ, ସେ ଦେହରେ ବାନ୍ଧି ଦିଏ ସପନର ଡୋର। ବେଳେ ବେଳେ କଲଙ୍ଗିଥି ହୁଏ ବିଜନ, ସେ ଦେହରେ ବାନ୍ଧି ଦିଏ ସପନର ଡୋର। ନିବନ୍ଧ ହୁଏ ସୁଖର ପାଉଣା, ଘର ହଜିଛି ଦୁଃଖର ଠିକଣା। ନିବନ୍ଧ ହୁଏ ସୁଖର ପାଉଣା, କାହାର ହଜିଛି ଦୁଃଖର ଠିକଣା। ଅକହା ସ୍ମୃତିକୁ କେବେ କହି ହୁଏ ନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏ ନାଇଁ, ତୋର ଏତେ ସାହସ, ମୋ କଥାକୁ ବେଖାତିର କରି ମତେ ମୁହଁ ମୋଡ଼ା ଦେଇ ଚାଲି ଆସି।
ଆଉ ସେଠି ଠିଆ କଣ କରୁଛନ୍ତି?
କାଇଁ ମୋ କଥାରେ ରାଜି ହେଲୁ ବୋଲି ବାପାଙ୍କୁ କହିଥାନ୍ତୁ।
ଲଜ୍ଜା ମଣିଷ ତମେ। ତମ ଟଙ୍କା ଦରକାର ତମ ବାପାଙ୍କୁ କରିବ, ମତେ କହିବାର ମାନେ କଣ?
ଓ, ତୁ ତାହେଲେ କିଛି ଜାଣିନୁ। ଆମ ବାପା ପୁଅ ଭିତରେ ଫାଟ ସୃଷ୍ଟି କରିବା ଜନ୍ତୁ ତୁ। ବାପାଙ୍କୁ କହି ମୋ ଆକାଉଣ୍ଟକୁ ଲକ୍ କରିବା ଲୋକ ତୁ। ଏ ମତେ ଖର୍ଚ୍ଚକୁ ନ ଦେବା ପାଇଁ ମନା କରିବା ଲୋକ ତୁ। ଏସବୁ ତୋର ଷଡ଼ଯନ୍ତ୍ର।
ମୁଁ କିଛି ବି କରିନି। ଆଉ ଯଦି ଭାବୁଛ ମୁଁ ସେମିତି କିଛି କରିଛି, କଥାଟା ଯଦି ସତ ହେଇଥାଏ ତମେ ମତେ ଯୋଉ ଦଣ୍ଡ ଦବ ମୁଁ ମାନିବା ପାଇଁ ରାଜି।
ଏ ନା ନା ନା, ରାତି ସାରା ତତେ ବହୁତ ଦଣ୍ଡ ଦେଇଛି, ଲୋକମାନେ ସବୁ ଦେଖିଛନ୍ତି। ଆଉ ଦଣ୍ଡ ଦବା ଦରକାର ନାହିଁ। ଯା ବାପାଙ୍କୁ କହ ମୋ ମଦ ପିଇବା ପାଇଁ ମୋ ପାଖରେ ଖର୍ଚ୍ଚକୁ ଟଙ୍କା ନାହିଁ, ଟଙ୍କା ଦେଇଦେଲେ କାମ ସରିଲା।
ନା, ତମ ବାପା ପୁଅଙ୍କ ମଝିରେ ମୁଁ ପଶି ପାରିବିନି।
କାହିଁ, ତୋର କଣ ମୋ ପଛେ କିଛି କର୍ତ୍ତବ୍ୟ ନାହିଁ?
ତମେ ମୋର କିଏ? ତମେ ମତେ କୋଉ ଅଧିକାର ଦେଇଛ ଯେ ତମେ ମୋର କିଏ ବୋଲି ମୁଁ ତମକୁ ମନେ କରିବି?
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ।
ସ୍ୱାମୀ?
ହଁ।
ତମେ ମୋ ସ୍ୱାମୀ?
ଆଉ କିଏ ବେ? ହସିଲୁ।
ତମେ ମୋ ସ୍ୱାମୀ?
ହଁ।
ସ୍ୱାମୀ ବୋଲି କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ନିଜକୁ ସ୍ୱାମୀ ବୋଲି କହୁଛ, ହେଲେ ବାହା ହେଇ ଆସିବା ଦିନଠାରୁ ମୋ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ? ଯେ ବାସର ଘରେ ନିଜ ସ୍ତ୍ରୀକୁ ପ୍ରତିଶୋଧର ଶିକାର କରି କୋଉ ଗୋଟେ ବେଶ୍ୟା କୋଠିକୁ ଚାଲିଯାଏ, ସେ ପୁଣି ହଉଛନ୍ତି ମୋ ସ୍ୱାମୀ। ତମେ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ତମେ ଗୋଟେ ରାକ୍ଷସ, ଅସୁର ତମେ, ଗୋଟେ କଣ୍ଟେଇ।
ହଉ ହେଲା, ମୁଁ ଯଦି ତୋ ସ୍ୱାମୀ ନୁହଁ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ, ମୁଁ ଗୋଟେ ରାକ୍ଷସ, ତାହେଲେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତୋ ବାପା ଘରକୁ ତୁ ଯା।
ଠିକ ଅଛି, ବାପା ଆସନ୍ତୁ। ବାପା ଯଦି କହିବେ ମୁଁ ଘର ଛାଡ଼ି ଚାଲି ଯିବା ପାଇଁ, ତାହେଲେ ମୁଁ ଚାଲିଯିବି। ହେଲେ ତମ ଭଳି ଗୋଟେ ଚରିତ୍ରହୀନ ସ୍ୱାମୀ ଆଉ ଇଜ୍ଜତ ନଥିବା ମଣିଷ ପାଖରେ ଶଙ୍ଖା ସିନ୍ଦୁର ପିନ୍ଧି ଏଠି କଣ୍ଢେଇ ବାଜି ରହିବା ଅପେକ୍ଷା ଶଙ୍ଖା ଖୋଲି ସିନ୍ଦୁର ପୋଛି ବାପ ଘର ରହିବାଟା 100 ଗୁଣେ ଭଲ।
ଶଳା ଦେଖ ଦେଖ, ଏ ମାଇକିନାକୁ ସ୍ୱାମୀ କି କହୁଛି ଇଜ୍ଜତ ଶୂନ୍ୟ। ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ଇଜ୍ଜତ ଶୂନ୍ୟ ମଣିଷ। ଆଉ ତୁ ଯଦି ସତୀ ସାବିତ୍ରୀ, ତାହେଲେ ଯା, ତୋ ଭଲକୁ ତୁ ମୁଣ୍ଡରେ ମୁଣ୍ଡେଇ ତୋ ବାପା ଘରକୁ ଯା।
ବାପା ଆସନ୍ତୁ, ତାପରେ ଯିବି।
ଏ ବାପା କଣ ଆସିବ ବେ?
ନା ବସିବି।
ଏ ମୂର୍ଖ, ତୋର ହିତାହିତ ଜ୍ଞାନ ଭୁଲିଗଲୁ ରେ? ଆରେ ବୋହୂ ହଉଛି ମୋ ଘରର ଲକ୍ଷ୍ମୀ, ତୁ ଲକ୍ଷ୍ମୀ ଉପରକୁ ହାତ ଉଠେଇ ଦେଲୁ।
ବାପା ସରି ବାପା, ମୋର ଭୁଲ ହେଇଗଲା ବାପା। I am sorry really. ମୁଁ କାନ ଧରୁଛି ଦେଖୁନ ବାପା। ବାପା ସରି ବାପା। ଇଏ ତାହେଲେ ତମ ଲକ୍ଷ୍ମୀ, ମୁଁ ଜାଣିନଥିଲି ବାପା, ମତେ ତମେ କ୍ଷମା କରିବ। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ ହେଉ। ମାଲୋ ଲକ୍ଷ୍ମୀ ସାଆନ୍ତାଣୀ, ମୋ ପାଖରେ ମଦ ପିଇବା ପାଇଁ ଟଙ୍କାର ପ୍ରବଳ ଅଭାବ, ତୁ ମତେ ଧନର ବର୍ଷା କରିଦେ। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ ହଉ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ବାପା, ତମ ଲକ୍ଷ୍ମୀ ପା ପୂଜା କରିଲି, ପୂଜା ସରିଲା। ବର୍ତ୍ତମାନ ତମ ଲକ୍ଷ୍ମୀ ହତ ଲକ୍ଷ୍ମୀ। ଇଏ ଘରେ ପାଦ ଦେବା ଦିନ ଠାରୁ ମୋ ଠାରୁ ମୋ ସ୍ୱାଧୀନତା ସବୁ ଛଡ଼େଇ ନେଇଛି। ଇଏ ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ପଳେଇବି। ଆଉ
ମୋ ବୋଉ କିଛି କରିଛି, ବରଂ ତୋ କୁକର୍ମ ତୋ ବର୍ବାଦକୁ ଟାଣି ନଉଛି।
ମୋ କୁକର୍ମ ମୋ ବର୍ବାଦ ଆଡ଼କୁ ଟାଣି ନଉଛି?
ହଁ।
ମତେ ଏତେ ଇଆଡ଼ୁ ସିଆଡ଼ୁ କହିବା କିଛି ଦରକାର ନାହିଁ। ମୋର ମଦ ପିଇବା ପାଇଁ ଟଙ୍କା ଦରକାର, ଦିଅ, ମୁଁ ଯିବି।
ନା, ଏ ଘରେ ଖାଇବା ପିଇବା ବ୍ୟତୀତ ମୋ ଠାରୁ ଟଙ୍କାଟିଏ ବି ଆଶା କରିବୁନି।
ଟଙ୍କାଟିଏ ଦେଇ କଣ କରିବି ବାପା?
ନା,
ବକାଡି ଲେମନ ସ୍କ୍ୱାଡ 200।
ତଥାପି ଟଙ୍କାଟିଏ ଆଶା କରିବୁନି।
ତଥାପି ଟଙ୍କା
ପରେ ମୋ ବୋଉ ଧରି ମୋ ସମ୍ପତ୍ତି ଧରିଯିବ ତା ବାପା ଘରକୁ।
ଶଳା ବାପା କହିବ ତ ୟାକୁ ମାରବା ତାଳି। କି ବିଚାର ବାପା ତମର! ଶଳା କାଲି ସକାଳେ ଝିଅଟା ଘରକୁ ଆସିଲା, ସିଏ ତମର ନିଜର ହେଇଗଲା, ଆଉ ମୁଁ ଶଳାଟି ତମ ପୁଅଟି, ମୁଁ ତମର କିଛି ହେଲିନି। ବାପା, ମୁଁ ଏବେ ଠିକ ବୁଝିପାରୁଛି ବାପା, ମୁଁ ସିନା ଜଣେ ବେଶ୍ୟାସକ୍ତ ମଣିଷ, ହେଲେ ମୁଁ ତାକୁ ସ୍ତ୍ରୀ ଭାବେ ଅସ୍ୱୀକାର କରି ତାକୁ ଘରୁ ତଡ଼ିଦେଲା ପରେ ତମର କାହିଁକି ତା ଉପରେ ଏତେ ଦରଦ ଉଛୁଳି ପଡୁଛି? ତମେ ତା ଶ୍ୱଶୁର ନା ତା ଘଇତା ଶ୍ୱଶୁର?
ତୁ ଯେ ମୋ ରକ୍ତରେ ସୃଷ୍ଟି ହେଇଛୁ, ଆଜି ପ୍ରଥମ ଥର ପାଇଁ ତୋ ମା ଉପରେ ମୋର ସନ୍ଦେହ ହେଉଛି, ସନ୍ଦେହ।
ବାପା, ମୋର ବି ତମ ଉପରେ ଡାଉଟ ହଉଛି। ବାପା, ଏତେ କଥାରେ ମତେ କିଛି ଦରକାର ନାହିଁ, ମତେ ଟଙ୍କା ଦିଅ, ମୋ ଖର୍ଚ୍ଚକୁ ମିଳିଗଲେ ମୁଁ ମୋର।
ତଥାପି ଟଙ୍କାଟିଏ ପାଇପାରୁନି। ଯଦି ପାରୁଛୁ ଏ ଚିକିଲି ରୋଡ ଯାଇ ଭିକ ମାଗେ, ପୁରା ଟଙ୍କା ମିଳିଲେ ସେ ଟଙ୍କା ତୁ ୟେସ୍ କରିବୁ, ୟେସ୍। ତଥାପି ମୋ ଠାରୁ ଟଙ୍କାଟିଏ ଆଶା କରିବୁ।
ବାପା, ଚିକିଲି ରୋଡରେ ଭିକ ମାଗିଲେ ଖାଲି କ୍ୱାର୍ଟର ଆସିବନି, କୁଆଡେ ଉଡ଼ିବ, କୁଆଡେ ଉଡ଼ିବ। ବାପା, ଟଙ୍କା ଦବ ନା ନାହିଁ?
ଆରେ କହିଲି ପରା ନାହିଁ।
ଦେଖ ଦେଖ ରାଣ୍ଡ, ତୋରି ପାଇଁ ମୋ ବାପା ମତେ ସମ୍ପତ୍ତିରୁ ବେଦଖଲ କରୁଛି, ମତେ ଟଙ୍କାଟିଏ ବି ଦେବିନି ବୋଲୁଛି, ଏ ଚିକିଲି ରୋଡରେ ଭିକ ମାଗିବା ପାଇଁ କହୁଛି। ଭଲ କରି ଦେଖେ ମାଲ ଗଜଲକ୍ଷ୍ମୀ, ତତେ ଜୁହାର ମୁଣ୍ଡିଆ। ବାପା, ଶେଷ ଥର ପାଇଁ ପଚାରୁଛି, ମତେ ତମେ ଟଙ୍କା ଦବ, ନହେଲେ ମୁଁ ଏଇ ଅବସ୍ଥାରେ ଏମିତି ଘର ଛାଡି ପଳେଇବି।
ଆରେ ଚାଲିଯା, ଚାଲିଯା ଏଠାରୁ।
ଦେଖେ, ତୋରି ପାଇଁ ଏ ସବୁ ନାଟ, ତୋରି ପାଇଁ ମୁଁ ଆଜି ଘର ଛାଡିକି ଯାଉଛି।
ନାଇଁ, ନାଇଁ, ନାଇଁ,
ଦେଖ ରାଣ୍ଡ, ଆଖି ପୁରେଇକି ଦେଖ। ରହ, ତୁ ତୋ ଶ୍ୱଶୁର ପାଖରେ ରହ, ମୁଁ ଚାଲିଲି, ଚାଲିଲି ମୁଁ।
ତମେ କଥା କୁଆଡେ ଯାଅ? ଶୁଣ, ମୋ କଥା ଟିକେ ଶୁଣ। ଆମ ପୁଅ ରାଗିକି ଘର ଛାଡି ଚାଲିଗଲା, ତମେ ତାକୁ ଅଟକାଅ ବାପା, ତା ନହେଲେ ରାଗିକି ଯଦି ସେ କିଛି କରିବସନ୍ତି ତାହେଲେ କଣ ହବ ମୋର ଅବସ୍ଥା?
ଚାଲିଯାଉ, ଆରେ ଚାଲିଯାଉ, ଚାଲିଯାଉ ସେ। ତାର ମୁଁ ଏମିତି ଧମକ ମୁଁ ବହୁତ ଶୁଣିଛି। ଟଙ୍କାଟେ ନ ପାଇଲେ ଆପେ ଆପେ ଫେରି ଆସିବ। ମୁଁ ମଧ୍ୟ ନିଜକୁ ଦୃଢ଼ କରିଛି ରେ ମା, ତୁ ମଧ୍ୟ ନିଜକୁ ଦୁର୍ବଳ ଭାବନା ରେ ମା, ଦୁର୍ବଳ ଭାବନା।
ତମେ ଦୁର୍ବଳ ହୁଅ କି ସବଳ ହୁଅ, ସେ କଥା ମୋର ଜାଣିବା କିଛି ଦରକାର ନାହିଁ। କୁହ, ମୋ କଥା ଶୁଣି ସାରିବା ପରେ ତମେ କଣ ଫାଇନାଲ କଲ?
ବାପା ତ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ପୁଣି ଆଉ କଣ ଫାଇନାଲ ନିଷ୍ପତ୍ତି ଜଣେଇବେ?
ସେ କଣ କୋର୍ଟର ବିଚାରପତି ନୁହନ୍ତି ଯେ ତାଙ୍କ କଥା ଶୁଣେଇ ସାରିବା ପରେ ସେ କଥାଟା ଆଉ ଫେରି ପାରିବନି।
ମାନସୀ,
ନା, ତୋର କୌଣସି ପ୍ରକାର ପ୍ରସନ୍ନକୁ ମୁଁ ଗ୍ରହଣ କରିପାରିବିନି।
ତାହେଲେ ମୋ ସୁଖ ଭବିଷ୍ୟତ ପାଇଁ ତମେ ବିରୋଧ କରୁଛ କାହିଁକି?
ବାପା ବିରୋଧ କରୁନାହାନ୍ତି, ତମକୁ ଉଚିତ ପରାମର୍ଶ ଦଉଛନ୍ତି। ତମେ ଯାହାକୁ ସୁଖ ବୋଲି ମନେ କରୁଛ ସେ ସୁଖ ନୁହଁ, ଯନ୍ତ୍ରଣାର ଚଉଘର, ଯୋଉଟାକି ତମେ ଭଲ ଭାବରେ ବୁଝିପାରୁନ।
ତମେ ଚୁପ୍ କର। ଭଲ ମନ୍ଦ ବୁଝିବାର ଯଥେଷ୍ଟ ବୟସ ମୋର ହେଇସାରିଛି, ମତେ କିଛି ବୁଝେଇବା ଦରକାର ନାହିଁ। ବାପା, ମୁଁ ତମକୁ ପୁଣି ଥରେ ପଚାରୁଛି, ତମେ କଣ ଫାଇନାଲ କଲ?
ମାନସୀ, ମୋ କଥା, ମାନସୀ, ବାପା ସେଇଆ କହିବା ପାଇଁ ଚାହୁଁନାହାନ୍ତି।
କଣ କହିବାକୁ ଚାହୁଁଛନ୍ତି?
ବାପା କହିବା ପାଇଁ ଚାହୁଁଛନ୍ତି ଯେ ତମେ
ଚୁପ୍ କର ତମେ। ମୁଁ ଆଜି ଠିକ ବୁଝି ସାରିଛି ବାପା, ତମ ଉପରେ ମୋର ସନ୍ଦେହ ହଉଛି। ତମେ ମୋ ବାପା କି? ମୋ ବାପା କି ତମେ?
ଶୁଣ।
ମତେ ଯେମିତି ଲାଗୁଛି ତମର ପୁଅ ଦରକାର ନାହିଁ, ଝିଅ ବି ଦରକାର ନାହିଁ, ତମର କେବଳ ବୋହୂ ଦରକାର। ଆଉ ତମେ ସବୁ ନାଟକର ଗୋବର୍ଦ୍ଧନ ହଉଛ ତମେ। ତମରି ପାଇଁ ଆଜି ଆମ ଭାଇ ଭଉଣୀ ଦି ଜଣଙ୍କ ଜୀବନ ନର୍କ ଆଡ଼କୁ ଟାଣି ହେଇଯାଇଛି। ତମକୁ ଟିକେ ଲଜ୍ଜା ଲାଗୁନି? ମୋ ଭାଇ ଯେତେବେଳେ ତମକୁ ସ୍ତ୍ରୀର ସ୍ୱୀକୃତି ଦଉନି, ତାହେଲେ କୋଉ ଅଧିକାରରେ ତମେ ଏ ଘରେ ପଡି ରହିଛ? ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ତା ନହେଲେ ତମ ଅବସ୍ଥା ମୁଁ ଏମିତି କରିବି ନିଜକୁ ନିଜେ ତମେ ଚିହ୍ନି ପାରିବନି।
ମାନସୀ, ଶୁଣିଲେ ତ ବାପା, ଶୁଣିଲେ ତ ସବୁ କଥା। ଏ ଘରେ ମତେ ଇଜ୍ଜତ ମିଳିବା ତ ଦୂରର କଥା, ପ୍ରତି ମୁହୂର୍ତ୍ତ ପ୍ରତି ସେକେଣ୍ଡରେ ମତେ କେବଳ ତିରସ୍କାର ହେଇ ମିଳୁଛି। ଆଉ ପାରୁନି ବାପା, ଏତେ ସବୁକୁ ମୁଁ ଆଉ ସହିପାରୁନି। ମତେ ଆମ ଘରକୁ ପଠେଇ ଦିଅ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା। କଇଁଶୁ ଲକ୍ଷଣୀ ହେଇଥାଲୋ ମା, କଇଁଶୁ ଲକ୍ଷଣୀ ହେଇଥା।
ତମେ ଏଇଠି ବାପାଙ୍କ ସାଙ୍ଗରେ କଥା ହୁଅ, ମୁଁ ତମ ପାଇଁ ଚାହା ଆଉ ଜଳଖିଆର ବ୍ୟବସ୍ଥା କରୁଛି।
ଚା ଇଏ ମା ଲଗେଇବୁ ନେଇ, ନାଇଁ ନାଇଁ, କଥା କଣ କି ଚିନି ପକେଇବୁ ନେଇ। ଇଏ ବାବୁ ଆଜି ସମୁଦି ସହିତ ବସ୍ ଷ୍ଟାଣ୍ଡରେ ଦେଖା ହେଇଗଲେ ତ ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ହଁ, କିନ୍ତୁ ଘରୁ ଡାକିଲୁନି?
ଆଜ୍ଞା।
ଯଦି ବାପାଙ୍କ ସାଙ୍ଗରେ ଦେଖା ହେଇଗଲା କହିବନି ଟିକେ ଘରକୁ ନେଇ ଆସିଲେ ହେଇନଥାନ୍ତା?
କେମିତି ହେଇଥାନ୍ତା ରେ ମା? ସେ ତ କହିବେ ସମୁଦି ଘରକୁ ଯିବା ପାଇଁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି, କିନ୍ତୁ କାହିଁକି?
କେମିତି ଲାଗିନଥାନ୍ତା କହିଲେ? ଆପଣ ତାକୁ ଏତେ ସାହାଯ୍ୟ କଲେ, ମରଣ ମୁହଁରୁ ତାକୁ ବଞ୍ଚେଇଲେ, ଦୁନିଆ ଦେଖିଲା ସିଏ, ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କଲେ, କଣ ଏମିତି ଆଡୁ ସାଡୁ ମତେ କହୁଛନ୍ତି?
ସାହାଯ୍ୟ କଲି?
ମଉସା, କଣ ହେଇଛି ମୋ ବାପାଙ୍କର?
ଆରେ ମୁଁ କଣ କଲି?
ମଉସା, ତମେ ଏମିତି କଣ କହୁଛ?
ଆରେ ମୁଁ ତ ଏ ବିଷୟରେ କିଛି ଜାଣିନି।
କଣ ହେଇଛି ମୋ ବାପାଙ୍କର?
ତାମାନେ ତୁମେ ମାନେ କିଛି ଜାଣିନା, ବାବୁ ବି ତମକୁ ଏକଥା କହିନାହାନ୍ତି। ଏ ମା, ଇଏ ମା, ମୋର ମନେ ପଡେ, ଇଏ ତ ଚତୁର୍ଥୀ ବାସି ଦିନ ମଦନାର କାଳେ ମୁଣ୍ଡ ବୁଲେଇଲା, ବେହୋସ ହେଇ ତଳେ କଚାଡ଼ି ହେଇ ପଇଲା ରେ ମା। କୋଉଠି ଥିଲା ସେ ଚାନ୍ଦ, ଝଟିକିନା ଆସି ପଟିକିନା ନେଇ ମେଡିକାଲରେ ପହଞ୍ଚେଇ ଦେଲେ। ମେଡିକାଲରେ ଡାକ୍ତର ଦେଖି କହିଲେ ତାର କାଳେ ହାର୍ଟ ପ୍ରୋବ୍ଲେମ ଅଛି।
ମଉସା, ବାପା କେମିତି ଅଛନ୍ତି?
ଆରେ ଏଥିପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଚାନ୍ଦ ଆସି ବାବୁଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇ ମଦନାର ଦେହକୁ ସୁସ୍ଥ କରିଦେଲେ।
ଆରେ ନା,
ମୋ ବାପା ଏବେ କେମିତି ଅଛନ୍ତି ମଉସା?
ଆରେ ମୁଁ ଏ ବିଷୟରେ କିଛି ଜାଣିନି।
ଭଲରେ ଅଛି ରେ ମା, ବିଲକୁଲ ଆରାମରେ ଅଛି।
ବାପା, ଆପଣ ଜାଣିଲେନି ମୋ ବାପାଙ୍କ ଅବସ୍ଥା।
ହଁ, ଚାଲ ରେ ମା,
ମତେ ଦୟାକରି ଟିକେ ଘରକୁ ନେଇ ଚାଲନ୍ତୁ ବାପା।
ଶୀଘ୍ର ଚାଲ ରେ ମା, ଶୀଘ୍ର ଚାଲ।
ଘର ଭିତରେ କଣ କରୁଛ? ଶୀଘ୍ର
ଏତେ ଦିନ ପରେ ଆମ କଥା ତୋର ମନେ ପଡ଼ିଲା, ଏତେ ଦିନ ପରେ ମନେ ପଡ଼ିଲା।
ବୋଉ, ତୁ ମତେ ବାହା କରିଦେଇ ତୋ ପାଖରୁ ଘରଠାରୁ ତୁ ମତେ ପର କରିଦେଇଛୁ।
ନାଇଁ ନା ମା, ତୁ ସେମିତି କହନି, ସେମିତି କହନି। କେବଳ ତୋରି ଚିନ୍ତାରେ ତୋ ବାପା ପରେ ଏମିତି ଅବସ୍ଥା ଦେଖୁନୁ।
ଆରେ ମା, ମୁଁ ମରି ଯାଇଥିଲେ ତରି ଯାଇଥାନ୍ତି ରେ ମା, ତରି ଯାଇଥାନ୍ତି।
ନାଇଁ ବାପା, ସେମିତି କୁହନ୍ତୁ
କାହିଁକି ଆଉ ମାୟା ଜାଲରେ ମତେ ଛନ୍ଦି ଦଉଛି ରେ ମା? ମୁଁ ଗୋଟେ ବାପର କସାଇ ପାଲଟି ଯାଇଛି।
ବାପା।
ଯେମିତି ସେଦିନ ମାୟାହାରିଣୀ ପଛରେ ସୀତା ପିଟିଲେ ପଡି ଦଣ୍ଡ ପାଇଥିଲେ, ଆଜି ମୁଁ ଠିକ ସେଇ ଦଣ୍ଡ ପାଉଛି ରେ ମା।
ବାପା,
ମୁଁ ମତେ ପାରିବୁ ଯଦି ତୁ ମତେ କ୍ଷମା କରିଦବୁ ରେ ମା, ତୁ ମତେ କ୍ଷମା କରିଦବୁ।
ନାଇଁ ବାପା। ବାପା, ଆପଣ ସେମିତି କାହିଁକି କହୁଛନ୍ତି? କାହିଁକି କହୁଛନ୍ତି ସେମିତି? ବାପା, ବାପା ମା ସିନା ଜନ୍ମ ଦିଅନ୍ତି, ହେଲେ ଭାଗ୍ୟ ପରା ଲେଖେ ବିଧାତା। ବଡ ଘର ସୁନ୍ଦର ବର ଦେଖି ଝିଅକୁ ବାହା ଦବା ହେଲା ସବୁ ବାପା ମାଙ୍କର କର୍ତ୍ତବ୍ୟ। ତମେ ବି ଠିକ ସେଇଆ କରିଥିଲ ବାପା,
ହେଲେ ମୋ କପାଳ ତ ଫଟା,
ମୋ କପାଳରେ ସୁଖ ଲେଖା ନାହିଁ। ସେଥିପାଇଁ ତମେ ନିଜକୁ କାହିଁକି ଦୋଷୀ ମନେ କରୁଛ ବାପା?
ନମସ୍କାର ସମୁଦି, ନମସ୍କାର।
ନମସ୍କାର ସମୁଦି। ଏ ସମୁଦି, ଅବଳରେ ମୋ ଘରେ ଆପଣ?
କାହିଁକି ଆସିଛି ସେ କଥା ପରେ କହିବି, ମୋତେ କ୍ଷମା କରିଦିଅନ୍ତୁ। ମୋ ଉପରେ ଭରସା ରଖନ୍ତୁ ସମୁଦି। ମୁଁ ଆପଣଙ୍କ ଝିଅର ଆଖିର ଲୁହକୁ ମୁଁ ଦିନେ ନା ଦିନେ ସଫା କରିଦେବି।
ଭରସା ଅଛି ବାବୁ, ଭରସା ଅଛି। ଆପଣଙ୍କ ଉପରେ ଭରସା ନଥିଲେ ମୁଁ କଣ ଏ ଦୁନିଆ ଦେଖି ପାରିଥାନ୍ତି?
ତାହା ନୁହେଁ ସମୁଦି, ଏ କଥାଟା ଜାଣିବାକୁ ମୁଁ ତ ଏଠିକି ଆସିଛି।
ମୁଁ କିଛି ବୁଝିପାରୁନି, ଆପଣ କିଛି କରିନାହାନ୍ତି କଣ, ମୁଁ କିଛି ବୁଝିପାରୁନି।
ମୋ କଥା ରଖନ୍ତୁ ବାବୁ, ମୁଁ ଆପଣଙ୍କ ଚିକିତ୍ସାରେ ଟଙ୍କାଟିଏ ବି ଖର୍ଚ୍ଚ କରିନି।
ଆରେ, ଏତେ ଗୁଡ଼ିଏ ଟଙ୍କା କୋଉଠୁ?
କିନ୍ତୁ ଚାନ୍ଦ ତ କହୁଥିଲା ସବୁ ଟଙ୍କା ଆପଣ ଦେଇଛନ୍ତି। ଆପଣଙ୍କର ସମୁଦିଙ୍କର ଦେହ ଭଲ ନ ହେବା ପର୍ଯ୍ୟନ୍ତ ଆପଣ କେବେ ବି ଏଠିକି ଆସିବେନି। ହେଲେ ଚାଲି ଆସିଲେ କେମିତି?
କିନ୍ତୁ ଚାନ୍ଦ ମୋ ନାଁରେ ମିଛ କହିଲା କାହିଁକି?
ବୋଉ, ଚାନ୍ଦ ଭାଇ କୋଉଠି ଅଛି?
ଘରେ ବସିଛି।
ଏବେ ସତ କଥା କଣ ଧରା ପଡିଯିବ। କଣ ହେଲା? ସେ ଘର ଭିତରେ ବସିଛି। ଚାନ୍ଦ ଭାଇ, ଚାନ୍ଦ ଭାଇ, ଏଇ ମୁଁ କେତେବେଳୁ ଆସିଲିଣି, ଆମେ ସମସ୍ତେ ଏଇଠି କଥା ହଉଛୁ, ତୁ ଘର ଭିତରେ କଣ ଲୁହ ଲୁଚି ବସିଛୁ?
ହ୍ୟାଲୋ, ନାଇଁ ନାଇଁ, ମୁଁ ଲୁଚିବି କାହିଁକି? ମୁଁ ପ୍ରାୟ ସାଙ୍ଗେ ସାଙ୍ଗେ ଆସୁଥିଲି।
କିନ୍ତୁ ଚାନ୍ଦ, ତମେ ଏତେ ଗୁଡ଼ାଏ ଟଙ୍କା ଆଣିଲ କୋଉଠୁ?
ମୁଁ ଯୋଉଠୁ ଆଣେ ନା କାହିଁକି, ମୋ ମଉସା ଭଲ ହେଇଗଲେ ୟାଠାରୁ ବଡ଼ ଖୁସି ମୋ ପାଖରେ ଆଉ ଅଛି କଣ?
ତଥାପି ତତେ କହିବାକୁ ପଡିବ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା ତତେ?
ପରିସ୍ଥିତି।
ପରିସ୍ଥିତି ଲୋ ମାଉସୀ, ସେଦିନ ଯେମିତି ଆପଣ ସତକୁ ଲୁଚେଇ ମିଛର ଆଶ୍ରୟ ନେଇଥିଲେ, ଆପଣଙ୍କର ପୁଅର କୁକର୍ମକୁ ଲୁଚେଇ ଏ ଘରେ ବନ୍ଧୁତ୍ୱର ହାତ ବଢ଼ା ଉଦ୍ଦେଶ୍ୟ ରଖି ମୁଁ ବି ସେଦିନ ସତକୁ ଲୁଚେଇ ମିଛର ଆଶ୍ରୟ ନେଇ ମୁଁ ଆପଣଙ୍କ ନାଁଟା କହିଦେଇଥିଲି।
ତାହେଲେ ତୁ ଏତେ ଗୁଡ଼ିଏ ଟଙ୍କା ଆଣିଲୁ କୋଉଠୁ?
ମୁଁ ଯୋଉଠୁ ଆଣିନେ କାହିଁକି, ତମକୁ ଭଲ କରିବା କଣ ମୋର କର୍ତ୍ତବ୍ୟ ନଥିଲା ମଉସା?
ମାନୁଛି ରେ ଚାନ୍ଦ, ମୁଁ ମାନୁଛି ତୁ ତୋ କର୍ତ୍ତବ୍ୟ କରିଛୁ, ହେଲେ ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ? କହିବାକୁ କୁଣ୍ଠା ପ୍ରକାଶ କରୁଛୁ କାହିଁକି?
ମୁଁ ଯୋଉଠୁ ଆଣିନେ କାହିଁକି, କିନ୍ତୁ ମୁଁ ସେ କଥା କାହାକୁ କହିପାରିବିନି, କାହାକୁ କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆରେ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା? ତୁ କହି
କହିଦେ କହୁଛି, ତା ନହେଲେ ମୁଁ ରାଣ ପକେଇଦେବି।
ଏ ପୁନି, ସେଦିନର କଥା ମନେ ଅଛି ନା? ମୁଁ ତତେ କହୁଥିଲି ଭଲରେ ରହିବା ପାଇଁ ତିନି ମହଲା କୋଠା ନୁହଁ, ସ୍ୱାମୀର ହୃଦୟ ଭିତରେ ତିନି ଚିତ୍ରର ଜାଗା ଦରକାର। ଭଲ ଖାଇବା ପାଇଁ ମଟନ ପଲାଉ ବିରିୟାନୀର ଆବଶ୍ୟକ ନାହିଁ, ସ୍ୱାମୀର ପେଟକୁ ରୁଚି ଲାଗୁଥିବା ଶାଗ ପଖାଳରେ ସନ୍ତୁଷ୍ଟ ହବା ଦରକାର। ଭଲ ପିନ୍ଧିବା ପାଇଁ ଦାମୀ ଦାମୀ ପାଟ ଶାଢ଼ୀ ନୁହଁ, ଫୁଟପାଥରେ ବିକ୍ରି ହଉଥିବା ସ୍ୱାମୀର ଆଖିକୁ ସୁନ୍ଦର ଲାଗୁଥିବା ଶସ୍ତା ଶାଢ଼ୀରେ ସନ୍ତୁଷ୍ଟ ହବା ଦରକାର। ହେଲେ ତୁ ସେଦିନ ମୋ କଥା ବୁଝିଲୁନି ମଉସା। ଜାତି ଗୋତ୍ର ନଥିବା ମୁଁ ଗୋଟେ ଅନାଥ ପିଲାଟେ, ମୁଁ ତମ ସହିତ ବିଶ୍ୱାସଘାତକତା କରିବିନି ତ ଆଉ କିଏ କରିବ ମଉସା? ବାବୁ, ମଣିଷ ଜନ୍ମ ପାଇଁ ଏ ଜନ୍ମରେ ମୁଁ କୁକୁର ଭଳି ତମ ବାରଣ୍ଡାରେ ଶୋଇଲି, କୁକୁର ଭଳି ଖାଇଲି, ବେକରେ ରସି ଭିଡ଼ା ହେଇ ମୁଁ ତମ ବାରଣ୍ଡାରେ ଶୋଇଲି। ସେଦିନ ତ କିଛି ଆପତ୍ତି କରିନଥିଲ, ତାହେଲେ କାହିଁକି ତମେ ମାନେ ମତେ ଆଜି ଏମିତି ଦୁର୍ବଳ ସଜେଇ ଦଉଛ? ଆରେ ଚାନ୍ଦଟା ତ ମଇଳା ହେଇ ସାରିଛି, ମଇଳାକୁ ଘାଣ୍ଟି ଏମିତି ଦୁର୍ଗନ୍ଧ ସୃଷ୍ଟି କରିବାକୁ ତମେ ମାନେ ଚାହୁଁଛ କାହିଁକି?
ଆରେ, ହେଇଯାଉ ତୋ ଦେହଟା ମଇଳା, ଧୂଳିରେ ତୋ ମୁହଁକୁ ଛାପ ଖକାର ପକାନ୍ତୁ, ତଥାପି ତୋ ଦେହରେ ପଡ଼ିଥିବା ଛାପ ଖକାରକୁ ମୁଁ ଏଇ ପଣତ କାନିରେ ପୋଛିଦେବି।
ମାଉସୀ,
ତଥାପି କହରେ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା? ଆରେ, ଏତେ ଟଙ୍କା ତୁ ସିନା ସୁଝି ପାରିବୁନି, ବିଲବାଡ଼ି ସବୁ ବିକ୍ରି କରିଦେବା।
ନା ନା।
ଆରେ, ସେତିକିରେ ଯଦି ଟଙ୍କା ନ ସୁଝିଲା, ତୋ ସହିତ ବିଲ କାମ କରିବାକୁ ମୁଁ ଯିବି। ଆରେ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା ତୋତେ?
ନା, କାହାରି କିଛି କରିବାକୁ ପଡ଼ିବନି, ସେ ଟଙ୍କା ମୁଁ ଦେବି।
ନାଇଁ ବାବୁ, ସେ ଟଙ୍କା କାହାକୁ ଦବାକୁ ପଡିବନି, କାହିଁକି ନା ସେ ଟଙ୍କାଟା ମୁଁ କାହାଠୁ ଉଦ୍ଧାରରେ ଆଣିନି।
ତାହେଲେ କୋଉଠୁ ଆଣିଛୁ?
ପୁନି,
କହୁନୁ କାହିଁକି ଆଣିଲୁ କୋଉଠୁ? କହ ଚାନ୍ଦ ଭାଇ।
କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା?
କହ ଚାନ୍ଦ ଭାଇ, ସତ କହ, ଏତେ ବଡ ଟଙ୍କା ତୁ ଆଣିଲୁ?
କହ ଚାନ୍ଦ, ଏତେ ଟଙ୍କା।
ଏ ଟଙ୍କା ମୁଁ ଦେଇଛି, ମୁଁ ଦେଇଛି ସେ ଟଙ୍କା।
ତୁ କିଏ? ତୁ କିଏ ମା? ତୋ ପରିଚୟ କଣ?
ମୁଁ ଜାଣିପାରୁଛି ମୁଁ କିଏ, ମୋ ପରିଚୟ କଣ, କୋଉ ସମ୍ପର୍କକୁ ଆଧାର କରି ମୁଁ ଏତେ ଗୁଡ଼ାଏ ଟଙ୍କା ଦେଇଛି। ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। ହେଲେ ବିଶ୍ୱାସ କରନ୍ତୁ, ସେ ଚୋରି କି ଡକାୟତି କରିନାହାନ୍ତି।
ତାହେଲେ ତୋ ନାଁଟା କଣ ମା?
ମୋହିନୀ, ଆପଣଙ୍କ ଜୋଇଁ ଯାହା ପାଇଁ ପାଗଳ, ମୁଁ ହଉଛି ସେଇ ମୋହିନୀ ବେଶ୍ୟା।
ହଁ ମା, ତୋ ଚାନ୍ଦ ସହିତ କି ସମ୍ପର୍କ?
ସମ୍ପର୍କ ଅଛି, ଆଉ ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀର। ମୋ ହାତରେ ସେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସେ ମୋତେ ବିବାହ କରି ସାରିଛନ୍ତି।
ଚାନ୍ଦ ଭାଇ, ମୁଁ ଏସବୁ କଣ ଶୁଣୁଛି? ସତରେ କଣ ତୁ ତାକୁ ବାହା ହେଇଛୁ? ଆରେ ଏମିତି ମୁଖ ପାଲଟି ଗଲୁ କଣ? ସତରେ କଣ ତୁ ତାକୁ ବାହା ହେଇଛୁ?
ହଁ ଲୋ ପୁନି, ମୁଁ ସତରେ ୟାଙ୍କୁ ବିବାହ କରିସାରିଛି।
ଏସବୁ ସମ୍ଭବ ହେଲା କେମିତି?
କେବଳ ଚାନ୍ଦଙ୍କ ପାଇଁ ଏସବୁ ସମ୍ଭବ ହେଇଛି, କେବଳ ଚାନ୍ଦଙ୍କ ପାଇଁ। ଆଉ ଆଜି ଯଦି ତମେ ତମ ସ୍ୱାମୀକୁ ଫେରି ପାଇଛ, କେବଳ ଏଇ ଚାନ୍ଦଙ୍କ ପାଇଁ। ଚାନ୍ଦ ଯାଇ ପହଞ୍ଚିଥିଲେ ମୋ ପାଖରେ, ନିଜକୁ କୁକୁର ପରି ସଜେଇ ଦେଇଥିଲେ ମୋ ଦୁଆର ମୁହଁରେ, ଫେରାଇ ଦେଇଥିଲେ ତମକୁ ତମ ସ୍ୱାମୀକୁ। ଆଉ ଆପଣ ଯଦି ଆଜି ଭଲ ହେଇଛନ୍ତି, କେବଳ ଚାନ୍ଦଙ୍କ ପାଇଁ। ଚାନ୍ଦ ମୋ ଠାରୁ ପଇସା ଆଣିଥିଲେ, ଆଉ ମୁଁ ତାଙ୍କ ପାଖରେ ସର୍ତ୍ତ ରଖିଥିଲି, ଯଦି ମୁଁ ତାଙ୍କୁ ପଇସା ଦେବି ସେ ମୋତେ ବିବାହ କରିବେ। ସେ ମୋ କଥା ରାଜି ହେଇ ମୋତେ ବିବାହ କଲେ। ଆଉ ମୁଁ ସତ କହୁଛି, ସେଇଦିନଠାରୁ ମୁଁ ବେଶ୍ୟାବୃତ୍ତି କରିବା ଛାଡ଼ି ଦେଇଛି। ମୋ ସର୍ତ୍ତରେ ସେ ରାଜି ହେଇ ଆପଣଙ୍କୁ ଭଲ କରିଛନ୍ତି।
ମଉସା, ପିଲାବେଳେ ତମେ ମଉସା ମାଉସୀ ମତେ ଏକା ଗପ ଶୁଣଉଥିଲ ନା? ମୁଁ ଆଣ୍ଠିଏ ପାଣିକି ଗଲି ହେ ବାପା, ମୋ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହେ, ମୁଁ କଣ କରିବି ଝିଅ ଲୋ, ଯାହା ବିଧି ତୋ କପାଳେ ଲେଖିଛି। ମୁଁ ତଣ୍ଟିଏ ପାଣିକୁ ଗଲି ହେ ବାପା, ମୋ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମୁଁ କଣ କରିବି ଅଭାଗା ଝିଅ ଲୋ, ଯାହା ବିଧି ତୋ କପାଳେ ଲେଖିଛି। ଏମିତି ଏକ ପରିସ୍ଥିତିର ସାମ୍ନା କରି ମୁଁ ଆଣ୍ଠିଏ ପାଣିକୁ ବୁଡ଼ି ହେଇ ମରି ସାରିଛି ମଉସା। ସେଦିନ ସେ ଆତ୍ମୀୟତାକୁ ମନେ ରଖି ମୁଁ ପହଞ୍ଚି ଯାଇଥିଲି ୟାଙ୍କ ପାଖରେ। ମୋ ଦୁଃଖ ଶୁଣି ସାରିବା ପରେ ଇଏ ମୋତେ ଅର୍ଥର ସାହାଯ୍ୟ କଲେ। ମୋତେ ବିବାହ କରି ଆମ ଘରର ବୋହୂର କର୍ତ୍ତବ୍ୟ କରିବା ପାଇଁ ସେ ମୋତେ କଥା ଦେଇଥିଲେ। ଆଉ ଯୋଉଥିପାଇଁ କି ମୁଁ ତାଙ୍କୁ ଶଙ୍ଖା ସିନ୍ଦୁର ଦେଇ ବାହା ହେବା ପାଇଁ ରାଜି ହେଇଗଲି ମଉସା। ଆଉ ଏମିତି ଗୋଟେ ଅପରାଧ କରି ମୁଁ ଯଦି ଆପଣମାନଙ୍କ ପାଖରେ ଅପରାଧ କରିଛି, ତାହେଲେ ତମେମାନେ ସମସ୍ତେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ଚାଲିଯିବି ଏଇ ମୋହିନୀକି ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ସମସ୍ତଙ୍କ ଦୃଷ୍ଟିରୁ ମୁଁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ।
ଆରେ କିଏ କହୁଛି ତୁ ଅପରାଧ କରିଛୁ? ମୁଁ କହିବି ତୁ ଯାହା କରିଛୁ ଠିକ କରିଛୁ।
ନାଇଁ ତ ମଉସା,
ଆରେ ତୋ ମଉସା ମାଉସୀକୁ ଛାଡି ଘର ଛାଡି ଚାଲିଯିବୁ? ଆରେ ଏ କଥା ତୁ ତୁଣ୍ଡରେ ଧରି ପାରିଲୁ କେମିତି? ଆରେ ଏଥର କୁଆଡେ ଯିବା ଦରକାର ନାହିଁ, ଆଜିଠାରୁ ତୁ ଏଇ ଘରେ ରହିବୁ।
ମାଉସୀ,
ମୋ ବୋହୂ ମୋ ଘରେ ରହିବ, କୁଆଡେ ଯିବନି ସେ, କୁଆଡେ ଯିବନି, ଏଇଠି ରହିବ।
ଆଉ ମୁଁ ବା ତୋତେ ଆଉ କଣ କହିବି? ବଡ଼ ଘର, ସୁନ୍ଦର ବର, ଧନ ସମ୍ପତ୍ତି ପାଇବା ଲୋଭରେ ମୁଁ ଯାହାକୁ ପାଦରେ ଆଡ଼େଇ ଦେଇ ଚାଲି ଯାଇଥିଲି, ସେ ଆଜି ମୋ ପାଇଁ, ମୋ ପରିବାର ପାଇଁ ନିଜକୁ ଏମିତି ତିଳ ତିଳ କରି ଛାଡ଼ି ଦେଇଛି।
ପୁନି,
ଏକଥା ଭାବିଲା ବେଳକୁ ମୋ ନିଜ ଉପରକୁ ମୋର ଘୃଣା ଆସୁଛି।
ନାଇଁ ଲୋ ପୁନି।
କଣ କଲେ ମୁଁ, କଣ କଲେ? ଛାଡ଼ ସେସବୁ କଥା, ଯାହା ମୋ କପାଳରେ ନାହିଁ ତାକୁ ଭାବିବା ମୋ ପାଇଁ ପାପ, ମସ୍ତ ବଡ଼ ପାପ। ଭାଉଜ, ତମେ ବି ଖୁସି ନା? ଏବେ ନିଜକୁ ଭଲ ବୋହୂ, ଭଲ ଗୃହିଣୀ ଭାବରେ ସଜେଇ ନିଅ। ହେଲେ ଭାଉଜ, ତମ ପାଖରେ ମୋର କେବଳ ଗୋଟିଏ ଅଳି, ଆଉ ସେ ଅଳିଟା ହଉଛି ଏଇ ଚାନ୍ଦ ଭାଇ। ଆକୁ ମୁଁ ପିଲାଟି ଦିନୁ ଭଲ ପାଉଥିଲି, ଏବେ ଭଲ ପାଉଛି, ଆଉ ସେଇ ଭଲ ପାଇବାରେ ତମେ କେବେ ବି ଭାଗ ବସେଇବନି। ମାନେ ମୁଁ ମରିବା ପର୍ଯ୍ୟନ୍ତ ବି ଚାନ୍ଦ ଭାଇକି ଭଲ ପାଉଥିବି।
ମୁଁ କହିବି ଏଇଥିପାଇଁ କେବଳ ଆପଣ ହିଁ ଦାୟୀ। କଣ ଦରକାର ଥିଲା ଗୋଟେ ବେଶ୍ୟାକୁ ଏତେ ଦରଦ ଦେଖାଇବା? ମୋ କଥା ଶୁଣି ସେଦିନ ଯଦି କିରୋସିନ ପକେଇ ଜାଳି ଦିଅନ୍ତେ, ତାହେଲେ ଏତେ ବଡ଼ ଘଟଣା ଘଟି ନଥାନ୍ତା।
ମରିବ ସିଏ, ମରିବ, କିନ୍ତୁ ତା ପୂର୍ବରୁ ଯୋଉ ଶଳା ବାପା ମତେ ଟଙ୍କାଟିଏ ବି ନ ଦେଇ ମୋ ସ୍ୱାଧୀନତାକୁ ମୋ ଠାରୁ ଛଡ଼େଇ ନେଇ ମତେ ବିଚ୍ ରାସ୍ତାରେ ଭିକାରୀ ସଜେଇ ଦେଲା, ପ୍ରଥମେ ସିଏ ମରିବ।
କିନ୍ତୁ ଭାଇ, ସେ ତ ଆପଣଙ୍କ ବାପା।
ଆଇବା, ସିଏ ମୋ ବାପା ନୁହଁ। ଏ ମିହିର, ତୁ ଗୋଟେ କାମ କର, ସେ ମୋହିନୀ ବେଶ୍ୟା ଯେମିତି ଜଣକ ଶଙ୍ଖା ସିନ୍ଦୁର ପିନ୍ଧି ବାହାଇ ଚାଲିଗଲା, ତୁ ବି ଠିକ ସେମିତି ମୋ ଭଉଣୀକୁ ତ ପ୍ରେମ ଜାଲରେ ଫସାଇ ତାକୁ ଜୋର ଜବରଦସ୍ତ କରି ତା ଇଜ୍ଜତ ନେଇ ତାକୁ ବେଶ୍ୟା ସଜାଇ ଦେ।
ହେ ଭଗବାନ, ଇଏ କୋଉ ଗ୍ରହର ଜୀବ? ଇଏ କିଏ ନିଶା ପାଇ ନିଜ ଭଉଣୀ ନାଁରେ? ଛି ଛି ଛି। ହେଲେ ଭାଇ, ମୁଁ ଫିଲ୍ମ ପ୍ରଡ୍ୟୁସର ବୋଲି ତାକୁ ପଠେଇଥିଲି, ସେ କଣ ଏତେ ଶୀଘ୍ର ମାନିଯିବ? ଆଉ କିଛି ଦିନ ପରେ ଖେଳଟା ଆରମ୍ଭ ହବ।
ଏ ଚୁପ୍ ଶଳା, ମତେ ପୁଣି ଫିଲୋସଫି? ସେତେ ପର୍ଯ୍ୟନ୍ତ ମୁଁ ଘର ଛଡ଼ା, ମାଇପ ଛଡ଼ା, ଧନ ସମ୍ପତ୍ତି ଛଡ଼ା, ଏମିତିକି ଲକ୍ଷ୍ମୀ ଛଡ଼ା ହେଇ ମୁଁ ବାର ଦ୍ୱାର ଶୁଣ୍ଢି ପିଣ୍ଡାବି। ମତେ ଉପଦେଶ ଦେବାକୁ ଚେଷ୍ଟା କରନି, ତା ନହେଲେ ତୁ ଶଳାର ଭାଇକୁ ଯେମିତି ମାରିଥିଲି ତତେ ବି ସେମିତି ମାରିଦେବି। ଏବେ ଯା, ମୋ ଭଉଣୀକୁ ତ ପ୍ରେମ ଜାଲରେ ଫସାଇ ତା ଇଜ୍ଜତ ନେଇ ତାକୁ ବେଶ୍ୟା ସଜେଇଦେ। ଆଉ ଏକଥା ଶୁଣି ସାରିଲା ପରେ ମୋ ବାପା ମାନେ ମାନ ଗୋବିନ୍ଦ ମହାରଣା ଶଳାଟା ଠକିନା ମରିଯିବ। ଆଉ ଶଳା ମରିଗଲା ପରେ ତାର ସବୁ ସମ୍ପତ୍ତି ମୋର। ତାପରେ ମୁଁ ମଦ ପିଇବି, ଡ୍ରଗ୍ସ ଖାଇ ନିଶାରେ ମତୁଆଲା ହେଇ ବୁଲିବି।
ବାह ବାହ ବାହ, ଚମତ୍କାର ତମ ଚିନ୍ତାଧାରା, ଚମତ୍କାର ତମ ବୁଦ୍ଧି, ଆଉ ଚମତ୍କାର ତମ ମୋ ସମ୍ପର୍କ। ତମ ଗୋଟେ କୁକୁରକୁ ନିଜେ ରାଜରାସ୍ତାରେ ଗୁଳି କରିଦେବା କଥା। ମୁଁ ଆଜି ଠିକ ବୁଝିପାରୁଛି କାହିଁକି ସେଦିନ ମୋ ବାହାଘର ପ୍ରସ୍ତାବକୁ ମନା କରୁଥିଲ।
ଆରେ ମନା କଲେ ମଧ୍ୟ ମୋର କିଛି ହବନି, ଆଉ ତମେ ଚାହିଁଲେ ମଧ୍ୟ ମୋର କିଛି କରିପାରିବନି।
ମୁଁ କଣ କରିବି ନ କରିବି ସେଇଟା ତ ଅଲଗା କଥା, ହେଲେ ତୋ ଭଳି ଗୋଟେ କୁକୁରକୁ ମୁଁ ଭଲ ପାଉଥିଲି ଏ କଥା ଭାବିଲା ବେଳକୁ ମୋ ନିଜକୁ ନିଜେ ମତେ ଘୃଣା ଲାଗୁଛି।
ଆର ଘୃଣାଟା ବଢି ବଢି ଯିବ, କାହିଁକି ନା ମୋର ଏଇ ରଙ୍ଗ କୋଠିର ଗରାଖ ମାନେ ତୋର ଏଇ କଞ୍ଚା ମାଂସକୁ ଝୁଣି ଝୁଣି ଖାଇବା ଆରମ୍ଭ କରିବେ।
ସ୍ୱପ୍ନ ଦେଖିବା ମନା ନୁହଁ, ହେଲେ ମଣିଷ ଠିଆ ଠିଆ ସ୍ୱପ୍ନ ଦେଖିବା ଏଇଟା ହଉଛି ମଣିଷ ଜୀବନର ବିରାଟ ବଡ ଭୁଲ। କଣ କରିବି, କଣ କରିବି ମୁଁ? ନାଇଁ, ମତେ ଯେମିତି ହଉ ନା କାହିଁକି ଏଇଠୁ ଚାଲିଯିବାକୁ ପଡିବ। ଚାଲିଯିବି ମୁଁ ଏଇଠୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତୁ ଯିବ ତ ସମ୍ମାନ। ଆଉ ଚାହିଁଛୁ କଣ ବା? ଯା, ତାକୁ ଜୋର କରି ତା ଇଜ୍ଜତ ନେଇ ତାକୁ ବେଶ୍ୟା ସତେଇଦେ।
ନାଇଁ ନାଇଁ
ଓ ବାପା ମାନ ଗୋବିନ୍ଦ ମହାରଣା, ମତେ ଘରୁ ତଡ଼ିଲା, ମତେ ସମ୍ପତ୍ତିରୁ କାଣି କଉଡ଼ିଟିଏ ବି ଦେଲାନି।
ଭାଇ,
ତୋର ଯାହା ହେଲେ ମୋର କଣ ଗଲା?
ନାଇଁ ଭାଇ,
ଏ ବେ ବେ ବେ, ମୋର ସବୁ ଧନ ସମ୍ପତ୍ତି ଯାଇ ମୁଁ ଦାଣ୍ଡର ଭିକାରୀ ହେଲି, ତୁ ସୁନା ଚେନ୍ ପକେଇ ବୁଲୁଛୁ। ମୋ ମଦ ପିଇବା ପାଇଁ ପଇସା ନାହିଁ, ସୁନା ଚେନ୍ ଦେ।
ନାଇଁ ଭାଇ, ଭାଇ ମୁଁ ତ ଭଉଣୀ, ସେମିତି କହନା
ଆରେ ତୁ ମୋ ଭଉଣୀ ନୁହଁ, ମୋ ବାପା ହେଲାନି, ତୁ କୁଆଡେ ଆସିଲୁ ବା? ସୁନା ଚେନ୍
ଭାଇ, ମୋ କଥା ଟିକେ।
ବେ ମିହିର, ଏ ସୁନା ଚେନ୍ଟାକୁ ନେଇ ମୁଁ ଆଜି ପାଇଁ ମୋର କିଛି ଗୋଟେ ବନ୍ଦୋବସ୍ତ କରିଦଉଛି। ଆମେ ଯା, ତୁ ତ କାମରେ ଲାଗିଯା। ହେ ଭଉଣୀ, ତୁ ଆଉ କଣ କରିବୁ? ନା ନା, କଣ କରିବୁ? ବାପାକୁ ଡାକିବୁ, ବାପାକୁ ଡାକିବୁ।
ହଁ ଡାକିବି।
ଏ ତୁ କାହିଁ କଷ୍ଟ କରୁଛୁ, ମୁଁ ଡାକି ଦଉଛି ର। ମାନ ଗୋବିନ୍ଦ ମହାରଣା, ମାନ ଗୋବିନ୍ଦ, ନା ତୋ ଝିଅର ଇଜ୍ଜତ ଚାଲି ଯାଉଛି, କୋଉଠି ଅଛୁ ଆମେ ତାକୁ ରକ୍ଷା କରିବୁ।
ଭାଇ,
କାହିଁ ଆସିଲାନି ତ?
ଭାଇ,
ଏ ଭଉଣୀ, ତୁ ମତେ କ୍ଷମା କରିଦବୁ ଲୋ ଭଉଣୀ, ମୁଁ ତ ଭାଇ ହେଇ ତତେ କିଛି ସାହାଯ୍ୟ କରିପାରୁନି।
ନାଇଁ
ଚୁପା, ଆବେ ଯା, କାମରେ ଲାଗି ଯା।
ନାଇଁ,
ଶଳା ମାନିବାକୁ ପଡିବ ତମ ଭାଇ ଭଉଣୀ ଦିଟାକୁ। ଶଳା ଲୋକେ କୁହନ୍ତି ମୁଁ କୁଆଡେ ଭାଡୁଆ, ମୁଁ କୁଆଡେ ଦଲାଲ। ଏ ମାନସୀ, ଚାଲ ପୁଣି ଥରେ ଆମର ସେଇ ଫିଲ୍ମ ସୁଟିଂ ଆରମ୍ଭ କରିବା।
ନାଇଁ ନାଇଁ
ଆରେ ଚାଲ।
ବାବା, ମାନିବାକୁ ପଡ଼ିବ ତତେ। ଆଉ
ସାର୍, ଆପଣ ଆସି ହଠାତ୍?
ତୋ ଭାଗ୍ୟ ଭଲ ମୁଁ ଆସିଗଲି, ଯଦି ଆଉ କିଏ ଆସି ଯାଇଥାନ୍ତା ତାହେଲେ ତ ଅବସ୍ଥାଟା କ'ଣ ହେଇଥାନ୍ତା ଚିନ୍ତା କର। ଆରେ ଯୋଉ କବାଟଟା ଏମିତି ଖୋଲା କରି ଏସବୁ କାମ କଣ ଏମିତି ହୁଏ?
ସରି ସାର୍, ଭୁଲି ଯାଇଥିଲି।
ସରି? କୋଉ ସରି ବେ? ଯା ପ୍ରତି ସେ କବାଟଟା ବନ୍ଦ କରି ଆ ଜଲ୍ଦି।
ଠିକ ଅଛି।
ଏ ଉଠ, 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 ଉଠ।
ଆପଣ ମତେ ବଞ୍ଚେଇ ଦିଅନ୍ତୁ
ଇରେ ହେ, ତମକୁ କ୍ଷମା କେମିତି କରିବିନି? ତମେ ଯେମିତିକା ଛନଛନିଆ ହେଇଛ ନା, ମୋ ମନଟା ଖାଲି କନ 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 ହଉଛି। ଆଉ
ସାର୍। ତାପରେ ଏମାନଙ୍କ ଭଳି ଆପଣ ବି ଜଣେ ଅଭଦ୍ର।
ଯା ଶଳା, ମୁଁ ଅଭଦ୍ରଟା ଆଉ। ଏ ମିହିର, ବେ ଶଳା ମିହିର।
ଆଜ୍ଞା ସାର୍, କଣ କାମ?
ଶଳା, ମୁଁ ଅଭଦ୍ରଟା ଥାଉ ଥାଉ ତୁ ଶଳାଟି ଅଭଦ୍ରାମି କାହିଁକି କରୁଛୁ ବେ? ଆଉ ମତେ କହିଥିଲୁ ମୁଁ ଆଗ ତାପରେ ତମେ।
ନାଇଁ ସାର୍, ଆପଣ ଆଗ ପତ୍ରଟା ଅଇଁଠା କରିଦିଅନ୍ତୁ, ତାପରେ ମୁଁ କାମ ସମ୍ଭାଳି ଦେବି।
ପ୍ଲିଜ ମିହିର, ମୋ କଥା ଟିକେ ଶୁଣ। ତମେ ଏମିତି ଅବସ୍ଥାରେ ମତେ ଛାଡ଼ି ଚାଲି ଯାଅନି।
ଏ ମିହିର, ତମେ ଏଥର ଆସିପାର। ଏ ମୋ କାମ ସରିଲେ ମୁଁ ତମକୁ ଡାକିଦେବି ଆଉ।
ନାଇଁ ମିହିର, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି ସାର୍।
ପୋଲିସ ବାଲା କାହାକୁ ବଞ୍ଚାନ୍ତିନି,
ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ରକ୍ଷା କରନ୍ତୁ।
ପୋଲିସ ବାଲା କାହାକୁ ରକ୍ଷା କରନ୍ତିନି,
ପ୍ଲିଜ ସାର୍, ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ମତେ ଦୟା
ପୋଲିସ ବାଲା କାହାକୁ ଦୟା କରନ୍ତିନି। କେବଳ ଗୋଟିଏ କାମ କରନ୍ତି, ସେଇଟା ହଉଛି ଲାଞ୍ଚ।
ଟଙ୍କା, ଆପଣଙ୍କର କେତେ ଟଙ୍କା ଦରକାର?
ଲାଞ୍ଚ ଦବ?
କେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ଦେବି।
ଏ ଭଗବାନ, ମୁଁ କେତେ ନେବି? ଆଚ୍ଛା, ତମେ କେତେ ଦବ? ଦେଖ, ମୁଁ ଏବେ ଅସମ୍ଭାଳ, ତେଣୁ ତୁ ମତେ ସମ୍ଭାଳ, ନହେଲେ 10 ଲକ୍ଷ।
ମତେ ଯେମିତି ଲାଗୁଛି ଆପଣଙ୍କ ପାଖରେ ମାନବିକତା ନାହିଁ।
ଚୁପ୍ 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 ଚୁପ୍। ମୋ ମାନବିକତା ଦେଖିବାକୁ ତୁ ଚାହୁଁଛୁ? ଠିକ ଅଛି, ମୁଁ ଭିତର କବାଟଟା ବନ୍ଦ କରି ଆସେ, ତାପରେ ମୁଁ ତୋତେ ମୋ ମାନବିକତା ଦେଖେଇବି। ଏ ଚୁପଚାପ ଏଇଠି ଠିଆ ହେଇଥିବୁ, ଟିକିଏ ବି ଆଗକୁ ଯିବୁନି, ଏଇଠି ଠିଆ ହେଇଥିବୁ। ମୁଁ ଦେଖୁଛି ତୁ ବେଶୀ ଚାଲାକି ଅଛୁ। ଆଉ ଏ ପୋଲିସ ବାଡି ଧରନ୍ତି କଣ କୁକୁର ଦୌଡ଼େଇବା ପାଇଁ? ନାଇଁ ବେ, ଏଥର ଖେଳ ଆରମ୍ଭ ହବ, ଏଥର ଖେଳ ଆରମ୍ଭ ହବ। ନିସ୍ତବ୍ଧ ରାତି, ସମସ୍ତେ ଶୋଇଯାଇଥିବେ, ଚେଇଁଛୁ କେବଳ ତୁ ଆଉ ମୁଁ, ଜଣେ ଖାଦ୍ୟ ଆଉ ଜଣେ ଖାଦକ। କହ, କେମିତି ଖାଇବି କହ ବେ, କହ ବେ।
ନାଇଁ ସାର୍, ସାର୍,
ଚୋବେଇ ଚୋବେଇ ଖାଇବି ନା ଚାଟି ଚାଟି ଖାଇବି? କହୁନୁ।
ସାର୍, ଆପଣ ଏମିତି କଣ ସବୁ କଥାବାର୍ତ୍ତା କରୁଛନ୍ତି?
ଏଇ ରେ ହେଇ, ଏ ତା ଭାଇ ଭଳିଆ ଆଉ ଏ ଜମା ମାରିବନି ଆଉ। ରହ, ମୁଁ ତୋତେ ଦେଖାଉଛି, ରହ ରହ। ମୁଁ ବଳିଆ ମହାରଣା, ଖେଳ ନ ଖେଳି ମୋ ମନ ମାନେ ନା। ସଙ୍ଗୀତର ଅକ୍ଷର ଜାଣିନି, କିନ୍ତୁ ମୁଁ କେବେ ଭୁଲ ମାନେ ନା। ପାଖ ବଜାରି ଖେଳ ଜଣା। ଏଥର ଖେଳ ଆରମ୍ଭ ହବ।
ନାଇଁ ନାଇଁ ସାର୍, ନାଇଁ, ଆପଣ ମତେ ଦୟା କରନ୍ତୁ ସାର୍, ଆପଣ ମୋ ପ୍ରତି ଏତେ ବଡ ଅନ୍ୟାୟ କରନ୍ତୁନି।
ଏ ଚାଲ ଚାଲ ଚାଲ, ଗଲା ଚାଲ ଦିଖା। ନରମ ନରମ ନିଆଳି ଛେନା, ତୋତେ ଏମିତି ଖାଇବା ଗରମ ମନା। ଏଥର ଖେଳଟା ଆରମ୍ଭ ହେଲା।
ସାର୍, ଠିଆ ହୁଅନ୍ତୁ। ଛି ଛି ଛି, ଆପଣ ପୁରା ଆଇନ ରକ୍ଷକ ହେଇଛନ୍ତି। ଆଇନ ରକ୍ଷକ ହେଇ ଆପଣ ଭକ୍ଷକ ସାଜି ପାରୁଛନ୍ତି କେମିତି? ଆପଣଙ୍କ ଦେହରେ ପୁରା ପୋଲିସର ବର୍ଦ୍ଦି ଅଛି। ଆପଣଙ୍କ ଘରେ କଣ ମା ଭଉଣୀ ଆପଣଙ୍କର କେହି ନାହାନ୍ତି?
ଚୁପ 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 ଚୁପ।
ମତେ ଯେମିତି ଲାଗୁଛି ଆପଣ ଗୋଟେ ନିହାତି ଭଡୁଆ।
ଚୁପ। ଜୋତା ଖୋଲି ପାରୁନି, ନହେଲେ ସେକିଥାନ୍ତି, ନାକ ଦଣ୍ଡିକି ବସେଇଥାନ୍ତି। କଣ କହିଲୁ ବେ? ମୁଁ ଗୋଟେ ଭାଡୁଆ? ଆଉ କଣ କହିଲୁ? ମୋ ମା ଭଉଣୀ ନାହିଁ? ବେ କହୁନୁ ସାର୍, ତମେ ମୋ ଭାଇ ପରି ହବ।
ମାନେ?
ମୁଁ ତ ଭାଇ ହେବି।
ତାମାନେ ଟିକେ ପୂର୍ବରୁ ଆପଣ ମତେ ଯାହା ସବୁ କହୁଥିଲେ ସେସବୁ କଥା କଣ?
ଡ୍ରାମା। ଆରେ ଡ୍ରାମା ନ କରିଥିଲେ ତୋର ସେଇ ଚଣ୍ଡାଳ ଭାଇଟା ଆଉ ସେ ଶଳା କୁକୁର ମତେ ଘୃଣିତ କେମିତି ରଖିଥାନ୍ତେ?
ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣଙ୍କୁ ଚିହ୍ନି ନପାରି ଅନେକ କିଛି କଥା କହିଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ ବରଂ ତୁ ମତେ କ୍ଷମା କରିବା କଥା। ହଉ ଚାଲ, ସେ ଶଳା ଭିତ ଆସିଯିବ, ପୁଣି ଥରେ ଡ୍ରାମା ଆରମ୍ଭ କରିବା।
ଠିକ ଅଛି।
ଆରେ ଚାଲ।
ସାର୍, ଏବେ ଆପଣ ଆସିପାରନ୍ତି, ମୁଁ ଏଥର କାମଟାକୁ ସମ୍ଭାଳି ନେବି।
ଏ ରହରେ, ଏ ରହ, ମୋର ଆହୁରି 2 ଘଣ୍ଟା ଦରକାର। ଆରେ କାଲି ତମ କୋଠିରେ ନେଇକି ଛାଡ଼ିଦେଲେ, ତମ ମନ ଇଚ୍ଛା ତମେ ଯାହା କରିବାର ଅଛି କରିବ। ଏବେ ତାକୁ ଛାଡ଼ିଦିଅ। ଆରେ ତମର ସବୁ କାମ ନା ମୁଁ ସମ୍ଭାଳି ନେବି, ତାକୁ ଛାଡ଼ିଦିଅ।
ଠିକ ଅଛି ସାର୍। ଏଥର ଯା, ମୋ ନାଁରେ କୋଉ ଥାନାରେ ଏଫଆଇଆର ଦବୁ।
ଶଳା ମୋ ଠାରୁ ସବୁ ଧନ ସମ୍ପତ୍ତି ଲୁଟି ନେଇ କି ଘର କରିଛି ଦେଖ ଭାଇ। ଏ ମୋହିନୀ, ମୋହିନୀ ଭାଇ, ଆରେ ଗଲୁ ଭାଇ ମୋହିନୀ, ଏଇଠି ଭାଇ ମୋ ଜାନୁ ଆସିଲା। ଜାନୁ କେମିତି ଅଛ?
କଣ ହେଲା, ଏତେ ବଡ଼ ପାଟି କାହିଁ କରୁଛୁ?
ପାଟି କରୁଛି ବେ, ମୋ ପାଟିଟା ଖାଲି ତୋତେ ଶୁଣା ଯାଉଛି, ଆଉ ମୁଁ ଆସିବାର ତୋତେ ଦେଖା ଯାଉନି ନା?
ହଁ, କୁଆଡ଼େ ଆସିଛ? ମୁଁ ପା ପଚାରୁଛି କୁଆଡ଼େ ଆସିଛ?
ତୋ ପାଖକୁ ଆଉ କୁଆଡ଼େ ଆସିବି?
ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନିନି କି ଜାଣିନି। ଚାଲ ଯା ଏଠୁ।
ମତେ ତୁ ଚିହ୍ନିନୁ, ମତେ ତୁ ଜାଣିନୁ ବେ।
ନା ନା,
ତୁ ସେ ଚିହ୍ନେ କି ଜାଣେ ସେଥିରୁ ମୋର କିଛି ମତଲବ ନାହିଁ। ନେ, ତୋ ପାଇଁ ଟଙ୍କା ଆଣିଛି, ଟଙ୍କା ନଦେଲେ ତୁ ଦବୁନୁ, ସେଥିପାଇଁ ଟଙ୍କା ଆଣିଛି। ଚାଲ ବେଡକୁ ଯିବା ଚାଲ।
ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛୁ? ହଁ, ମଦ ତୁ ପିଇଛୁ ନା ତତେ ମଦ ପିଇଛି ବେ? ଭଲରେ କହୁଛି ଚାଲ ଯା।
ଦେଖ ଶଳା ଗୋଟେ ବେଶ୍ୟା ପୁଣି ମତେ ଶିଷ୍ଟାଚାର ଶିଖେଇବ। ଧରେ ଟଙ୍କା, ଚାଲ ବେଡକୁ ଯିବା। ମୁଁ ଆଜି ଖାଲି ତୋ ଦେହ ସାଥିରେ ଖେଳ ଖେଳିବିନି, ତୋର ଟୋଟାଲ ବଡି ଉପରେ ମୁଁ ତାଣ୍ଡବ ନୃତ୍ୟ କରିବି। ଚାଲ ବେଡକୁ ଯିବା।
ଭଲରେ କହୁଛି ଚାଲି ଯା ଏଠୁ, ତା ନହେଲେ ମୁଁ ମୋ ସ୍ୱାମୀଙ୍କୁ ଡାକିବି।
ସ୍ୱାମୀ ପୁଣି ତୋର?
ହଁ, ଦେଖିବୁ, ଦେଖିବାକୁ ଚାହୁଁଛୁ ତୁ?
କିଏ ବେ?
ତାହେଲେ ଅପେକ୍ଷା କର। ଚାନ୍ଦ, ଏ ଚାନ୍ଦ, ଚାନ୍ଦ, ଏଇ ଦେଖ, ଆଖି ପୁରେଇକି ଦେଖ।
ଇଏ ଶଳା କୁକୁର ତୋ ସ୍ୱାମୀ? ଶଳା ଗାଁରୁ ମଳିମୁଣ୍ଡିଆ ହେଇ ବେକରେ ଚାଦର ଖଣ୍ଡ ପକେଇକି ଆସିଥିଲା, ଏବେ ଶଳା ବ୍ଲେଜର ସେରୱାନୀରେ ପୁରା। ମାନିବାକୁ ପଡିବ ମୋହିନୀ, ଯାହାହେଲେ ତାକୁ ମଣିଷ ପରି ମଣିଷଟିଏ କରିଦେଇଛୁ। ଧନ୍ୟ ଧନ୍ୟ ତତେ, ଧନ୍ୟ।
ଦେଖ ଭିଣେଇ ବାବୁ, ମୁଁ ମୋହିନୀକୁ ବାହା ହେଇ ସାରିଛି, ତାକୁ ତମେ ଏମିତି ପାପ କାମ କରିବାକୁ ଆଉ ବାଧ୍ୟ କରନି।
ହଁ ଭିଣେଇ ବାବୁ, ହଁ।
ମୁଁ ତମକୁ ହାତ ଯୋଡୁଛି ଭିଣେଇ ବାବୁ, ତମେ ମୋ ଭଉଣୀ ପାଖକୁ ଫେରି ଚାଲ। ମୁଁ ତମକୁ ହାତ ଯୋଡୁଛି ଭିଣେଇ।
ଏ ଆଜିକି 19 ଦିନ ହେଲାଣି ମୁଁ ଅଏଲ ଚେଞ୍ଜ କରିବାକୁ ଘରକୁ ଯାଉନି। ତୋ ଭଉଣୀ ମତେ ଘରୁ ତଡ଼ିଦେଲା, ମୁଁ ତା ସାଥିରେ ଟିକେ ଖେଳିବିନି ଆଉ କାହା ସାଙ୍ଗରେ ଖେଳିବି?
ତାହେଲେ ଠିକ ଅଛି, ମୁଁ ବି ଏଠି ରହିବି।
ହଁ,
ଆସିଛି ତମକୁ ସାଙ୍ଗରେ ଘରକୁ ନବା ପାଇଁ।
ତୁ ମତେ ଘରକୁ ନବୁ ବେ?
ହଁ,
ତୁ ପରା ଘରୁ ତଡ଼ିବା ଲୋକ ମତେ, ତୁ ମତେ କଣ ଘରକୁ ନବୁ? ମୁଁ ଯିବିନି, ତୁ ଯା ଏଠୁ।
ତମର ଯଦି ମଦ ପିଇବା ପାଇଁ ଟଙ୍କା ନିହାତି ଦରକାର, ତାହେଲେ ଆଜିଠାରୁ ବି ମୁଁ ଏ ବେଶ୍ୟା ପଡ଼ା ରହି ବେଶ୍ୟା କାମ କରିବି। ତମକୁ ଟଙ୍କା ଦେବି, ଆଉ ସେଇ ଟଙ୍କାରେ ତମେ ମଦ ପିଇବ।
Latest offer. ବେ, ତୁ ବେଶ୍ୟାବୃତ୍ତି କରି ମତେ ଟଙ୍କା ଦବୁ? ଏ ଶଳା ମଦ ପିଇବା ପାଇଁ ଟଙ୍କାର ଅଭାବ ରହିବନି। ଆଉ ଏ ମୋହିନୀ ମତେ ଦେହ ସୁଖ ଦବ। ଏମିତିକା ଆଇଡିଆ ତୁ କୋଉଠି ରଖିଥିଲୁ?
ଆଉ ଡେରି କରୁଛ କାହିଁକି? ଘୁଙ୍ଗୁର ନେଇ ଆସ, ମୋ ପାଦରେ ବାନ୍ଧି ଦିଅ।
ଏ ରହ ବେ, ଶଳା କଥା ନାହିଁ ଭାଷା ନାହିଁ, ତା ମୁଣ୍ଡରେ ବନ୍ଧୁକ କଣ
ଆବେ ବନ୍ଦ କର ତମର ସେ ଫ୍ୟାମିଲି ଡ୍ରାମା।
ପୁଟିଆ, ଭଲ ଦଶା ଅଛି, ମୋ ଭଉଣୀକୁ ଛାଡ଼ିଦେ।
ଆବେ ଚୁପ୍ ଶଳା, ତୁ ଶଳାଟି ମୋର ଏଇ କୋଠିର ରାଣୀ ମହୁମାଛିକି ଛଡ଼େଇ ନେଲୁ। ଆଉ ଇଏ ମାର୍କେଟକୁ ନୂଆ କରି ମହିଳା ଅଛି।
ଏ
ଏ ଟାଇଗର।
ଜୀବନକୁ ତୁ ଗୋଇଠା ମାରୁଛୁ? ଯା
ଏତେ ଶୀଘ୍ର ଏସବୁ ଘଟିଯିବ ମୁଁ କେବେ ଅନୁମାନ କରିନଥିଲି। ୟାର ମରିବା ଦରକାର ଥିଲା, ଏ ମରିବା ଉଚିତ, କିନ୍ତୁ ମୁଁ ଆକୁ ଏନକାଉଣ୍ଟର କରି ମାରିଥାନ୍ତି। ହେଲେ ମୁଁ ଜାଣିବାକୁ ଚାହେଁ କିଏ ସେ ଅପରାଧୀ?
ମୁଁ ସେ ଅପରାଧୀ ବାବୁ, ମୁଁ ତାକୁ ମାରିଛି।
ନା, ଏ ତ ନୁହେଁ। ଆରେ ତ ପାଗଳ ହେଇଯାଇଛ। ଆରେ ତ ମଣିଷ, ଆଉ ଏ କଣ ଠାକୁର?
ଆରେ ଏ ପୁନି, ମୁଁ ପରା ତତେ କଥା ଦେଇଥିଲି, ତୁ ଭଲରେ ରହିବୁ, ଖୁସିରେ ସଂସାର କରିବୁ, ତୋ ସଂସାରକୁ କେବେ ମୁଁ ଉଜୁଡ଼ି ଯିବାକୁ ଦେବିନି। ବଡ଼ ଘରେ ବାହା ହବୁ, ତୁ ବହୁତ ଭଲରେ ରହିବୁ। ଏଇ ସେଦିନର କଥା ମନେଅଛି ନା?